ନେତ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସେହି ସ୍ଥାନ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ କହିବେ, ପ୍ରକାଶ କରିବେ। ଆସନ୍ତୁ ମା, ଭକ୍ତମାନେ ରହିଲେଣି ଅପେକ୍ଷା କରିକି। ଆପଣ କେଉଁଠି ଥିଲେ, ଏତେ ବିଳମ୍ବ କଲେ ନାହିଁ? ହଉ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ବେଉରା।
ଅନ୍ନପୂର୍ଣ୍ଣା ବେଉରା। ଘର କୋଉଠି, କୋଉଠୁ ଆସିଲେ?
ନେମାଳରୁ, ନେମାଳ ଯେଉଁ କଳ୍ପ ମଠ, ସେଠୁ ନେମାଳରୁ ଆସିଛୁ।
ନେମାଳରୁ? ଏ ପବିତ୍ର ସ୍ଥାନଟିଏ ନେମାଳ ନାହିଁ? ନିଜ ଘର ମା ନେମାଳରେ ନା ରହୁଛନ୍ତି କୋଉଠି ବାହାରେ?
ଏବେ ରହୁଛୁ କଟକରେ, କଲ୍ୟାଣ ନଗରରେ। ହଁ।
କ'ଣ ଆପଣଙ୍କର ଏତେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅନୁଭବ ହେଲା?
ମୁଁ ଛୋଟବେଳୁ ଆସିନଥିଲି। ଆଉ 2009ରେ ମୋ ପିଲା ଏଇଠି କଟକରେ ଯେତେବେଳେ ଆର୍ଏନ୍ଡିରେ ଟ୍ରେନିଂ ନେଲେ, ମୋ ଝିଅମାନେ ଫାଷ୍ଟ ଏଠିକି ଆସିଲେ ଠାକୁରଙ୍କ ପାଖକୁ। ଆଉ ନଥିଲେ। ମୁଁ ଘରେ ରଥଯାତ୍ରା ସମୟରେ ଆମର ସେଠି ରାଉରକେଲାରେ ରଥ ଟଣା ହୁଅନ୍ତି, ଠାକୁର ଯାଉଥାନ୍ତି। ମୋତେ ଟିକେ ଜ୍ୱର ହେଇଯାଇଥିଲା। ସେଠି ସିଏ କ'ଣ ଠାକୁର ଯାଉଥାନ୍ତି, ଘଣ୍ଟ ବାଜା ଶୁଭୁଥାଏ ସବୁ ମାଇକି, ମୁଁ ଯାଇପାରିନଥାଏ। ଆମ ଘରେ ଗୋଟେ କ୍ୟାଲେଣ୍ଡର ଟଙ୍ଗା ହେଇଥିଲା ଜଗନ୍ନାଥଙ୍କର। ମୁଁ ପ୍ରଭୁଙ୍କୁ ଦେଖିକି କହିଲି, ପ୍ରଭୁ, ମୁଁ କ'ଣ ଏତେ ପାପି, ମୁଁ ଯାଇ ଆପଣଙ୍କୁ ଟିକେ ଦର୍ଶନ କରିପାରିବିନି? ମନ ଥିଲେ ତ ଧନ, ପ୍ରାଇଭେଟରେ କାମ, ଧନର ଅଭାବ, ଆଉ ମୁଁ କ'ଣ ଯାଇପାରିବିନି କହିକି ଏତିକି ମୁଁ ଠାକୁରଙ୍କୁ ଅନେଇକି ମୋ ଆଖିରୁ ଲୁହ ମୋ କଣ୍ଠରୁ ବାହାରିଗଲା, ହେ ନୀଳାଦ୍ରି ବିହାରୀ, ତୁମ ଦର୍ଶନ ପାଇଁ ବ୍ୟାକୁଳ ମୋ ମନ କହିକି ମୁଁ ମୋ ଆଖିରୁ ଲୁହ ଧାର ଧାର ବୋହିଗଲା। ମୁଁ ଅନେଇଛି, ମୋତେ ଚାରିଆଡ଼ୁ ଯେମିତି ଧୂପ ଝୁଣା ଫୁଣା ବାସ୍ନା ବହୁତ ଜୋର ହେଲା। ମୁଁ କହିଲା ମୋ କଣ୍ଠ ରୁଦ୍ଧ ହେଇଯାଉଛି, ବାସ୍ନା ହେଲା। ମୁଁ ଚାରିଆଡ଼ୁ ଚମକିଲି, ସନ୍ଧ୍ୟା ଟାଇମ୍ ହେଇଗଲା ନା କ'ଣ? ନାଇଁ, ଦେଖି ସନ୍ଧ୍ୟା ଟାଇମ୍ ହେଇନି। କହିଲି, ପ୍ରଭୁ, ତମର କି ଏ ବିଚିତ୍ର ଲୀଳା, ମୁଁ ତ ତମକୁ ପାପିଟି ଦେଖିପାରୁନି। ପିଲାମାନେ ସେଇଠୁ ମୋର ଗଲେ, ଯାଇକି ମୋତେ ସେଇଠୁ ଆସିଲେ, ଦୁର୍ଗା ପୂଜା ସମୟରେ ନେଇକି ଏଠିକି ଆସିଲେ, ଠାକୁରଙ୍କୁ ଦେଖେଇଲେ, ସବୁ ଷ୍ଟାଡ଼ିୟମ, କୋଇଲି ବୈକୁଣ୍ଠ ସବୁ ଏପଟେ ସବୁ ବୁଲେଇ ଦେଖେଇ ନେଇକିରି ପୁଣି କଟକ ଚଣ୍ଡୀ ମନ୍ଦିର ଦେଖେଇ, ଧବଳେଶ୍ୱର ଦେଖେଇକି ମୋତେ ଛାଡ଼ିଲେ। ତାପରେ ମୁଁ ପୁଣି 6-7 ଥର ଆସିଲିଣି। କରୋନା ପରେ ଆସିଥିଲୁ, ଦର୍ଶନ କରିଥିଲୁ। ସେତେବେଳେ ଏମିତି ସୁବିଧା ସବୁ ନଥିଲା। ଗୋଡ଼
ଯେତେବେଳେ ଆପଣ ଆସୁଛନ୍ତି ପୁରୀ, ସେବେଠୁ ଆପଣଙ୍କର ଭକ୍ତିଭାବ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ି ଯାଇଛି। କେତେ ବର୍ଷ ବ୍ୟବଧାନ ଆସିଲେ, ମାନେ ଆସିପାରୁନଥିଲେ, ପ୍ରଭୁଙ୍କୁ ଡାକୁଥିଲେ?
45-50 ପାଖାପାଖି ହେଇଯାଇଥିଲା ଆସିଲି। ମୋ ହଜବେଣ୍ଡ ବି ଆସିନଥିଲେ। ଆମେ ହେଇକି ନେମାଳ ଲୋକ, କିନ୍ତୁ ଛୋଟବେଳେ ବାପା ଆସିଥିଲେ। ମୋ ମା ଭାଇ ଫାଇକି ଧରିକି କହିଲେ, ହଁ, ଆମେ ପରେ ଯିବା। ତାପରେ ମୋର 17 ବର୍ଷରେ ବାହାଘର ହେଇଯାଇଥିଲା। ମୁଁ ତ ତାପରେ ଯାଇ ରାଉରକେଲା ଯାଇକି 81 ମସିହାରୁ ଯାଇକି ରାଉରକେଲାରେ ରହିଯାଇଥିଲୁ। ଆଉ ସାଡ଼ୁ ଆସିଲେ ତ ଏଠି ପୁଣି ଗାଁକୁ କୁଣିଆ ଭଳିଆ ଦିନ, ପିଲା ସେଠି ପାଠ ପଢ଼ିଲେ, ଆଉ ଆସିପାରୁନଥିଲୁ। ଠାକୁରଙ୍କ ଡୋରି ଏମିତି ସେଇ ବିଶ୍ୱାସରେ 7-8 ଥର ହେଇଗଲା ଆସିଲୁ।
ଡୋରି ହେଲେ ଭଲ ଲାଗିଛି, ଦର୍ଶନ ବି ଆପଣଙ୍କର ଭଲ ପାଉଛନ୍ତି। ଯେତେ ଥର 7-8 ଥର ଆସିଲେଣି ଦର୍ଶନ କରୁଛନ୍ତି?
ସବୁ ଏଇ ଆସିଥିଲୁ ମାସକ ତଳେ, ମୁଁ ଟିକେ ଦର୍ଶନ କରି, ଜଣେ ପୋଲିସ ପୁଅ ଆମର ଏଠି ଥିଲେ, ସେ ମୋତେ ଟେକିକି ଦେଖେଇଲେ, କିନ୍ତୁ ମୁଁ ଖାଲି କାଳିଆଙ୍କୁ ଦେଖିଲି। ମୁଁ ଆଉ ଆଡ଼ପ ମଣ୍ଡପକୁ ଆସିଥିଲୁ ବି। ମୁଁ ଟିକେ ରାମଙ୍କୁ ଭାରି ଭଲ ପାଏ। ଆଜି ମଙ୍ଗଳବାର ହନୁମାନଙ୍କୁ ଭଲ ପାଏ। ମୁଁ ସେ ଆଡ଼ପ ମଣ୍ଡପରେ ବି ଭିଡ଼ରେ ବି ସେଇ ଦେଖିଲି, କାଳିଆଙ୍କୁ ଦେଖିପାରିଲି। ଆଉ
ହଉ, କେତେବେଳେ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଉଛନ୍ତି, କେତେବେଳେ ହନୁମାନଙ୍କୁ ଭଲ ପାଉଛନ୍ତି, ଇଏ ଭଲ ପାଇବା ଅନ୍ତର ଭିତରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଅନେକ ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିବା ପାଇଁକି ଭକ୍ତମାନେ ଯେତେବେଳେ ମନ ଭିତରେ ତାଙ୍କର ଆଗ୍ରହ ଥାଏ, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭବର କଥା ସେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ଦେବଦାସ ରଣଜିତ, ବାଲିଆପାଳ, ବାଲେଶ୍ୱର।
ହଉ, ବାଲିଆପାଳ, ବାଲେଶ୍ୱର। ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ପିଲାବେଳୁ ନା କେତେବେଳେ?
ପିଲାବେଳରୁ ସାର୍ ଅଭିଳାଷ ଥିଲା। ମୁଁ ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ପଢ଼ୁଥିବା ସମୟରେ ସାର୍ ଥରେ ଆସିଥିଲି ପ୍ରଥମ ଥର। ତାପରେ ଏମିତି ବି ଜୀବନର ବହୁତ ଥର ଆସିଛି। କିନ୍ତୁ ଆସିବା ଭିତରେ ସାର୍ ଏଇ 3-4 ବର୍ଷ ତଳେ ସାର୍ ମୋର ଗୋଟେ ଅନୁଭୂତି ସାର୍, ମୁଁ ଦିନେ ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିଲି ପୁରୀ। ଆମେ ପୁରୀ ଠିକ୍ ଜଗା ଦର୍ଶନ ପାଇଁ ରୁମ୍ରୁ ବାହାରି ଆସିଛୁ, ସେତିକିବେଳେ ଘରୁ ଫୋନ୍ଟି ଆସିଲା, ମିସେସ୍ ଫୋନ୍ କଲେ ଯେ ପିଲାର ପେଟ ବଥା। ମୁଁ ସେତିକିବେଳେ ବାହାରି ପଡ଼ିଛି ଏବଂ ମନ୍ଦିରକୁ ଯିବା ପାଇଁ ରେଡ଼ି, କ'ଣ କରିବି? ସେତିକିବେଳେ କେବଳ ଜଗନ୍ନାଥଙ୍କୁ ହିଁ ମୁଁ ଡାକୁଥାଏ, ହେ ଠାକୁରେ, ଏମିତି କ'ଣ କଲ, ମୁଁ ବର୍ତ୍ତମାନ ପୁରୀରେ, ପିଲା ମୋର ପେଟ ବଥା ହେଉଛି। ସେ ଯେଉଁ 22 ପାହାଚକୁ ମୁଁ ଚଢ଼ୁଥାଏ, ସେତିକି ବେଳେ ମୁଁ ଜଗନ୍ନାଥଙ୍କୁ ଗୋଟିଏ କଥା କହୁଥାଏ, ପ୍ରଭୁ, ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି, ମୋ ପିଲା ଯେମିତି ଭଲରେ ଥାଉ। ଯାହା ବି ହଉ, ଠାକୁରଙ୍କୁ ମୁଁ ବହୁତ କାନ୍ଦିକି ମନ୍ଦିର ଦର୍ଶନ ବି କଲି। ତାପରେ ବାହାରି ଆସିଲା ପରେ ଘରୁ ଫୋନ୍ ଆସିଲା ଯେ ପିଲା ପୁରା ସୁସ୍ଥ, ପେଟ ବଥା ନାହିଁ, ପୁରା ଭଲ। ମାନେ ଏତେ ଧନ୍ୟବାଦ ମୁଁ ଠାକୁରଙ୍କୁ ଦେଲି, ମୁଁ ମାନେ କଳନା କରିପାରୁନି।
ହୁଏତ ହୁଏତ ଏଇ ଅନୁଭବରେ ଆପଣ କ'ଣ ଅନୁଭବ କଲେ? ଠିକ୍ ପ୍ରଭୁଙ୍କୁ ଦର୍ଶନ କଲେ କରିବାକୁ ଯିବା ପୂର୍ବରୁ ଗୋଟିଏ ଏମିତି ଦୁଃଖର କଥା ଆସିଲା, ପୁଅର ପେଟ ବଥା ହେଉଛି, ଶରୀର ଅସୁସ୍ଥ, ଭଲରେ ଦର୍ଶନ କରିପାରିଲେ ନା ପ୍ରଭୁଙ୍କୁ ଭୟ ଭିତରେ ନିଜର ପିଲା ପ୍ରତି କିଛି ନ ହଉ?
ହଁ, ଭଲରେ ଦର୍ଶନ କରିପାରିଲି। ମୁଁ ପ୍ରଭୁଙ୍କୁ ଗୋଟିଏ କଥା ଡାକୁଥାଏ ଯେ ପ୍ରଭୁ, ମୋ ପିଲା ଯେମିତି ସୁସ୍ଥରେ ଥାଉ, ମୁଁ ଫେରି ଆସିଲା ବେଳକୁ ମୋ ପିଲା ଯେମିତି ଘରେ ଯେମିତି ଖବର ଆସୁଛି ଭଲରେ ଅଛି ଯାଉ। ଯାହା ହଉ, ଭଲ ଖବରଟି ଆସିଲା ଯେ ପିଲା ବର୍ତ୍ତମାନ ସୁସ୍ଥ ଅଛନ୍ତି।
ନିଶ୍ଚିତ ଭାବରେ ଦର୍ଶନକୁ ଆସିବା ପୂର୍ବରୁ କୁହନ୍ତିନି ମହାପ୍ରଭୁ ଟିକେ ପରୀକ୍ଷା କରିବେ, ସେମିତି ପରୀକ୍ଷା ବେଳେବେଳେ କରିବେ। ଇଏ ମୋ ପାଖରେ ମନ ରଖୁଛି, ଧୈର୍ଯ୍ୟ ତାର କେତେ ଅଛି, ଧୈର୍ଯ୍ୟ ପରୀକ୍ଷା କେତେବେଳେ କରନ୍ତି, ମନର ବଳ କେତେବେଳେ ପରୀକ୍ଷା କରନ୍ତି, କେତେବେଳେ ଭକ୍ତି ବିଶ୍ୱାସକୁ ପରୀକ୍ଷା କରନ୍ତି, ପ୍ରଭୁ ଜାଣିଥିବେ। ଇଏ ଗୋଟିଏ ଅନୁଭୂତି। ଆଉ ଗୋଟେ କହିଲେ,
ଆଉ ଗୋଟେ ଅନୁଭୂତି ସାର୍, ଏଇ ଗତ ବର୍ଷ ସାର୍ ମୁଁ କାଶୀ ପାଣି ଢାଳିବା ପାଇଁ ସାର୍ ପ୍ରତିବର୍ଷ ପ୍ରାୟ ଯାଏ, ମଝିରେ ମଝିରେ କେଉଁ ବର୍ଷ ଯାଇ ନପାରେ। ଗତ ବର୍ଷ ସାର୍ ଏତେ ଭିଡ଼ ହେଉଥାଏ ରେଲୱେ ଷ୍ଟେସନରେ ଯିବା ପାଇଁ, ପ୍ରବଳ ଭିଡ଼। ତେଣୁ ମୋର ଲୋକଙ୍କ ଭିଡ଼ ଦେଖିକି ମୁଁ ଭାବିଲି ଏତେ ଲୋକଙ୍କ ଭିଡ଼ ଭିତରେ ମୁଁ କ'ଣ ଉଠିପାରିବି ଟ୍ରେନରେ, ଯେହେତୁ ଆମେ ଲୋକାଲରେ ସବୁ ଟିକେଟ୍ କାଟିଛୁ। ତେଣୁ ମୁଁ ସେତିକିବେଳେ ଗୋଟେ କଥା ଜଗନ୍ନାଥ ଡାକୁଥାଏ, ହେ ପ୍ରଭୁ, ମୋତେ ଯେମିତି ହଉ ତୁମେ ନେଇଯାଅ, ମୁଁ ପାଣି ଢାଳିବି। ଯାହା ବି ହଉ ଆମେ ରେଲୱେ ଷ୍ଟେସନ, ଜଳେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍ ଯେତେବେଳେ ଛିଡ଼ା ହେଲା, ସେତେବେଳେ ଆଦୌ ବଗି ଆଉ ଖୋଲିଲେନି, ଭିତରୁ ଯେଉଁମାନେ ଥିଲେ ପ୍ୟାସେଞ୍ଜର ସେମାନେ ଆଦୌ ଆଉ ବଗି ଖୋଲିଲେ ନାହିଁ। ତେଣୁ ଆମକୁ ଛାଡ଼ିଲେ ନାହିଁ ବଗି ଭିତରକୁ। ଏବଂ ଟ୍ରେନ୍ 2 ମିନିଟ୍ ଟ୍ରେନ୍ ଛିଡ଼ା ହେଇଥିଲା, ତାପରେ ଟ୍ରେନ୍ ଛାଡ଼ିଦେଲା। ଟ୍ରେନ୍ ଯେତେବେଳେ ଛାଡ଼ିଦେଲା, ମୁଁ ସେତେବେଳେ ନିରୁପାୟ ପୁରା କାଳେ ମୁଁ ଜଗନ୍ନାଥକୁ ଡାକୁଥାଏ, ହେ ପ୍ରଭୁ, ମୁଁ ବାହାରି ଆସିଲି ପାଣି ଢାଳିବା ପାଇଁ, ଏ କ'ଣ କଲ? ମୁଁ ପୁରା ଆଖି ବନ୍ଦ କରି ଛିଡ଼ା ହେଇଗଲି। ଭଗବାନଙ୍କର ଆଶ୍ଚର୍ଯ୍ୟ ଦେଖନ୍ତୁ, ଠିକ୍ ମୋହରି ପାଖରେ ପୁଣି ଆଉ ଟ୍ରେନ୍ ଛିଡ଼ା ହେଇଗଲା, ମାନେ ଟ୍ରେନ୍ ଷ୍ଟାର୍ଟ ହେଇକି ଚାଲିଗଲା, ପୁଣି ମୋ ପାଖରେ ଟ୍ରେନ୍ ଛିଡ଼ା ହେଇଗଲା। ଏବଂ ଛିଡ଼ା ହେଇଗଲା, ଲୋକ ପୁଣି ଜାମ୍ ହେଇଗଲେ ସେଭଳିଆ ଉଠିବା ପାଇଁ। ମୁଁ କିନ୍ତୁ ଗୋଟିଏ ମୋ ମନ ଭିତରେ ପୁରା କନଫିଡେନ୍ସ ଆସିଗଲା ଯେ ମୁଁ ସିଓର ମୁଁ ଉଠିପାରିବି ଏଥର ବଗି ଭିତରକୁ। ଏବଂ ଯେମିତି ଲୋକ ଯେମିତି ମୋତେ ସାଇଡ଼୍ ଯେମିତି ଛାଡ଼ିଦେଲେ, ମୁଁ ସେ ଲୋକାଲ୍ ବଗି ହଉ ପଛେ ମୁଁ ବହୁତ କଷ୍ଟରେ ଉଠିଗଲି ଏବଂ ପାଣି ଢାଳିକି ଆସିପାରିଲି। ମୁଁ ଭଗବାନଙ୍କ ପାଖରେ।
ପ୍ରକୃତରେ ମନୋବଳ ଯେଉଁଠି ଦୃଢ଼ ହେଇଯାଏ ବା ମନୋବଳ ଆସିଯାଏ, ସେଇଠି ଆମେ ସଫଳତା ନିଶ୍ଚିତ ଭାବରେ ପାଇବା, ପ୍ରଭୁଙ୍କୁ ପାଇବା, କରୁଣା ପାଇବା, ସବୁକିଛି ପାଇବା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ରଖିକି ଆସିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା ଟିକେ କହିଲେ?
ମୋ ନାଁ ଅଭୟ କୁମାର ଦାସ, ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା, ରାଜକନିକା ବ୍ଲକ, ପଣ୍ଡିତପଲ୍ଲୀ ଗାଁ ଆମର ଆଜ୍ଞା।
ହାତ ତଳକୁ ଟିକେ କରିଦିଅ ପଣ୍ଡିତ।
ଭୋଗ ଆଣିଛି
ନିଶ୍ଚିତ ଭାବରେ ଭୋଗ ହଉ ପ୍ରଭୁ, ଯାହା ହଉ।
ବାଳମୁକୁନ୍ଦଙ୍କର। ମୁଁ ସେଇ ମନ୍ଦିରରେ
ହଉ ହଉ, ଆପଣଙ୍କର ପରିଚୟ ଦେଲେ।
ଆଜ୍ଞା।
ଏଠି କେମିତି ହଠାତ୍ ଆସି ପୁରୀରେ କ'ଣ ରହିଛ?
ରହିଛି ଆଜ୍ଞା। ମୁଁ 12 ବର୍ଷ ତଳେ ଆଜ୍ଞା ଆସିଥିଲି ଭଲ ପାଇକି ବାହା ହେଇ, ଗୋଟେ ଝିଅକୁ ଭଲ ପାଇ ବାହା ହେଲି। ଘରେ ଆମର ଟିକେ ବିରକ୍ତ ହବାରୁ ନେଇକି ପଳେଇ ଆସିଲି। ପଳେଇ ଆସିକି ଏଇଠି ଏଇ ଗୁଡ଼ିଆ ସାହିରେ ଗୋଟେ ଘର ଭଡ଼ା ନେଇକି ରହୁଲି। ଏଇଠି ଗୋଟେ ଦୋକାନ ଥିଲା ଉମାଶଙ୍କର ନାଁରେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ନୂଆ ବିବାହ ହେଇକି ନୂଆ ସଂସାର ପୁରୀରେ କରିବେ, ଜଗନ୍ନାଥଙ୍କୁ ବିଶ୍ୱାସ କରି ଆସି ରହିଯାଇଛନ୍ତି, ଭଲ କଥା।
ଆଜ୍ଞା।
କିନ୍ତୁ ଆମର ଯେତିକି ଦିନ ରହିଲଣି, ଦର୍ଶନ ଆପଣ କରୁଛନ୍ତି, ତା ଭିତରେ ଆମର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି,
ଆଜ୍ଞା। ଆଜ୍ଞା। ଆଜ୍ଞା, ସବୁଦିନ।
ନିଜର ଅନୁଭୂତି ଟିକେ ଆମ ଭକ୍ତଙ୍କୁ କୁହନ୍ତୁ, ଆଉ କିଛି ନାହିଁ।
ଆଜ୍ଞା, ମୁଁ ଏଇଠି ଗୋଟେ ଦୋକାନରେ କାମ କରୁଥିଲି। ଦିତାଲା ଉପରକୁ ମାଲ ଆଣିବାକୁ ଯାଇଥିଲି। 7-8ଟା ମାଙ୍କଡ଼ ଅଚାନକ ବାହାରିକି ମୋତେ କାମୁଡ଼ିବାକୁ ଗୋଡ଼େଇଲେ, ଯାହାଫଳରେ କି ମୁଁ ଦିତାଲାରୁ ଗଳି ପଡ଼ିଲି ଆଜ୍ଞା। ଏମିତି ପଛ ହେଇକି ପଡ଼ିଲି। ମୋ ପାଟିରେ ଖାଲି ଗୋଟିଏ ନାଁ ଥିଲା, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର। ମୁଁ ପଡ଼ିଲି ଆଜ୍ଞା, ଦିତାଲାରୁ ପଡ଼ିଲି, ପଡ଼ିକି ଉଠିକି ଝାଡ଼ି ହେଇକି ଘରକୁ ପଳେଇ ଆଇଲି। ଗୋଟେ ଦୋକାନରେ କହିଲି କି ମୁଁ ମୋର ମାଡ଼ ହେଇଯାଇଛି ମୁଣ୍ଡ, ମୋତେ ଟିକେ ମେଡ଼ିସିନ ଦିଅନ୍ତୁ। ଗୋଟେ ମେଡ଼ିସିନ, ଭୁଲଭାଲ ମେଡ଼ିସିନ ଟିକେ ଦେଇଦେଲେ। ଖାଇକି ମୋତେ ଆଜ୍ଞା 8-10 ଦିନ ପରେ ମୋ ଆଖିକି କିଛି ଦେଖାଗଲାନି। ଏମିତି ମୁଁ ଥରିଲି, ଏବେ ଯାଏ ବି ମୁଁ ହାତରେ ଖାଇପାରୁନି, ଥରିଲି। ତାପରେ ଏଠି ସିଟି ସ୍କାନ୍ କଲି ପୁରୀ ମେଡ଼ିକାଲରେ। ସେମାନେ କହିଲେ କି କିଛି କ'ଣ ରୋଗ ଆମେ ଜାଣିପାରୁନୁ, କଟକ ପଳାଅ। ଗରିବ ପିଲା ଆଜ୍ଞା, ଏଇଠି ଜଗନ୍ନାଥଙ୍କୁ ଡାକୁ ଡାକୁ ଏଇ ସେବକକୁ, ଜଣେ ସେବକ ଆଜ୍ଞା ହାତ ବଢ଼େଇଲେ, ସାହାଯ୍ୟର ହାତ। ଏ କଳ୍ପବଟର ମାଲିକ ଯିଏ ବିଜୟ କେଶରୀ ପତିହାରୀ, ସିଏ ମୋତେ ସାହାଯ୍ୟର ହାତ ବଢ଼େଇଲେ। ମୋତେ ନେଇକି କଟକରେ ଆଜ୍ଞା ସିଏ MRI କରେଇଲେ। MRIରେ ବାହାରିଲା ସିଟି ସ୍କାନ୍। ଡକ୍ଟର କହିଲା 1.5 ବର୍ଷ ମେଡ଼ିସିନ ଖାଇଲେ ତୁ ଭଲ ହବୁ, ନହେଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ ଆଜ୍ଞା 6 ମାସ ମେଡ଼ିସିନ ଖାଇଲି, ଆଉ ପଇସା, ମୋର ଗୋଟେ ଝିଅଟେ 12 ବର୍ଷର ଏଇଠି ନବୋଦୟ ସ୍କୁଲରେ ପାଠ ପଢ଼ୁଛି, ଗୋଟେ 8 ମାସର ପୁଅ ମୋର, ଆଉ ମୁଁ ପଇସା ପାଇଲିନି। ଡେଲି ଏଇ ବଡ଼ ଦାଣ୍ଡରେ ଆଜ୍ଞା ଆସିକି ମୁଁ ଖାଲି ଦେହ ହେଇକି ଗଡ଼ିଯାଏ।
ଗଡ଼ି ଗଡ଼ିକି ମୋ ଦେହ ଏତିକି ଠିକ୍ ହେଇଛି। ଆଉ ମୋତେ ମାନେ ମୋ ହାତ ଗୋଡ଼ ଅକାମୀ ହେଲା ପରେ ପ୍ରଭୁ ମୋତେ ତାଙ୍କ ଦେଉଳରେ କର୍ମ ଦେଇଛନ୍ତି। ଏଇଟା ବହୁତ ବଡ଼ କଥା ଆଜ୍ଞା, ୟାଠୁ ବଡ଼ କଥା ଆଉ କିଛି ନାହିଁ।
ଏତେ ସୁନ୍ଦର ଅନୁଭୂତିଟି ଆପଣ ରଖିକି ରହିଥିଲେ, ଏପର୍ଯ୍ୟନ୍ତ କୋଉଠି ଥିଲେ ଆପଣ? ପ୍ରକୃତରେ ପୁରୀ ଆସିଲେ, ଜୀବନ ଆରମ୍ଭ କରିବେ, ସ୍ତ୍ରୀକି ନେଇକି ପଳେଇ ଆସିଲେ?
ଏଇଠି ଅଛି ଆଜ୍ଞା, ଆଉ
ଅଛନ୍ତି, କିନ୍ତୁ ଏଡ଼େ ବଡ଼ ଦୁର୍ଘଟଣା, ମାଙ୍କଡ଼ ଗୋଡ଼େଇଲା, କେଡ଼େ ବଡ଼ କ'ଣ ହେଇଛି? ବର୍ତ୍ତମାନ ସୁସ୍ଥ, ମୁଣ୍ଡ ଦେହ ହାତ ସବୁ?
ଖାଲି ହାତ ଟିକେ ଥରୁଛି, ଖାଇପାରୁନି। ଘରେ ସ୍ତ୍ରୀ ଖୁଆଇ ଦଉଛନ୍ତି। ମୁଁ ଏଇଠି କଳ୍ପବଟ ତଳେ ବସୁଛି, ସଂକଳ୍ପ କରୁଛି। ବ୍ରାହ୍ମଣ ପିଲା, ଯାହା ଯେତିକି ଜାଣିଛି ଅଳ୍ପ ବହୁତ।
କିନ୍ତୁ ଆପଣ ଏଇ ବଡ଼ ଦାଣ୍ଡରେ ଗଡ଼ିଗଲେ ବୋଲି ଭଲ ହେଇଗଲେ?
ମୋର ମୁଁ ସେମିତି ମନୋଭାବ ନେଇକି ଗଡ଼ିଲି ଆଜ୍ଞା। ମୁଁ କହିଲି ଖାଲି ଦେହ ଆସିବି, ଯେତେ ଲୋକ ମୋତେ ଅନେଇଥାନ୍ତୁ, ଯିଏ ଯାହା ଭାବୁ ପାଗଳାଟେ କି କିଏ ଭାବିଲା ଏଇଟା କ'ଣ ବାଇଆଟେ, ମୋର ସେଥିରେ ମତଲବ ନାହିଁ। ମୁଁ ଭାବିଲି ମୁଁ ବାଲିରେ ଗଡ଼ିଗଲେ ଏ ବଡ଼ ଦାଣ୍ଡ ଧୂଳିରେ ହଜାରେ ଭକ୍ତ ଆଉଛନ୍ତି, ତାଙ୍କ ପାଦ ଧୂଳି ଟିକେ ପଡ଼ିଥିବ, ବାଜିଲେ ମୁଁ ନିଶ୍ଚୟ ଭଲ ହେଇଯିବି। ଭଲ ହେଇଯାଇଛି ଆଜ୍ଞା।
ପ୍ରକୃତରେ ଭଲ ତ ନିଶ୍ଚିତ ହେଇଛନ୍ତି। ଆପଣଙ୍କର କଥା ଶୁଣି ଆମ ରୁମ ଯେତିକି ଟାଙ୍କୁରି ଉଠୁଛି, ଆମ ଜୀବନକୁ ଆମେ ସେତିକି ଭାବୁଛୁ, ଆମର ଏତେ ଭକ୍ତି ନଥିବ। ଆପଣ ଏଇ ଯୋଉ କଥା କହୁଛନ୍ତି, ଏମିତି ଥରୁଛନ୍ତି, ସେ ପଡ଼ିବାଠୁ ଏମିତି?
ପଡ଼ିବାରୁ ମୋ ଗଳାଟା ଏମିତି ଟିକେ ଥରା ବାହାରୁଛି କଥାବାର୍ତ୍ତା କଲେ, ଆଉ ନହେଲେ ଆଗରୁ ମୁଁ ନର୍ମାଲ ଥିଲି। ଏଇ 2-3 ବର୍ଷ ହବ ମୋର ଏ ଅବସ୍ଥା ହେଇଛି।
ହଉ ହଉ ହଉ, ପ୍ରଭୁ ପ୍ରଭୁ
ଦୁଃଖ ଦେଲେ, ତାପରେ ଏବେ ବହୁତ ବଡ଼ ସୁଖରେ ମୋତେ ରଖିଛନ୍ତି, ତାଙ୍କ ଛତ୍ର ଛାୟା ତଳେ ମୁଁ ଅଛି।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ଛତ୍ର ଛାୟା ତଳେ ମୁଁ ଅଛି, କେଡ଼େ ସୁନ୍ଦର ଭାବରେ ତାଙ୍କର ଅନୁଭୂତି କହିଲେ। ତିନି ତାଲା ଚାରି ତାଲାରୁ ପଡ଼ି ବର୍ତ୍ତମାନ ଦେଖୁଛନ୍ତି ଘଟଣା ତ ସିଏ କହିଲେ ଅନୁଭୂତି। ଇଏ ହେଉଛି ପ୍ରକୃତର ଭକ୍ତଙ୍କର ଅନୁଭୂତି। ଆଖିରେ ଲୁହ ଆସିଯାଉଛି ଏ ଅନୁଭୂତି ଶୁଣିଲେ। ବାସ୍ତବିକ ଆମେ ଭାବୁଥିଲୁ ସେ ବ୍ୟକ୍ତି ଆସିଛନ୍ତି, କହିଲେ ମୁଁ ଅନୁଭୂତି କହିବି, ଲାଗିଲା କାହିଁକି ଇଏ ନିଶ୍ଚିତ ଅନୁଭୂତି ରଖିଥିବେ। ଆସନ୍ତୁ, ଆଉ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ମଧ୍ୟ ଏମିତି ହୃଦୟସ୍ପର୍ଶୀ ଅନୁଭବ ମଧ୍ୟ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣ?
ଅନନ୍ତ ସ୍ୱାଇଁ।
ଅନନ୍ତ ବାବୁ, କୋଉଠୁ ଆସିଲେ? ଘର କୋଉଠି ଆପଣଙ୍କର?
ନୟାହାଟ, ପୁରୀ ମୋର ଘର ନୟାହାଟ।
ନୟାହାଟ, ନୂଆହାଟ, ସେ ନୂଆହାଟ, ନୟାହାଟ, କାକଟପୁର। ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରୁଛି ସାର୍। ମୋର ଜୀବନର ଅନୁଭୂତି ହେଲା, ମୁଁ ଭାବେ ସଦାବେଳେ କି ମୁଁ ଏଇ ଆମ ଏଇ ପୁରୀ ପିଲା, ଲୋକାଲ, ଆମ ଘର ପାଖରେ ଜଗନ୍ନାଥ ମନ୍ଦିର ଦର୍ଶନ ତ ପ୍ରଭୁଙ୍କ ପାଖକୁ କ'ଣ ଯିବୁ, ପ୍ରଭୁଙ୍କ ସଦାବେଳେ ନିକଟରେ ଆମର, ଏଇଭଳିଆ ମନୋଭାବ ସଦାବେଳେ ମୋ ପାଖରେ ରହିଥାଏ। ହଠାତ୍ ଗୋଟେ ଦୁର୍ଘଟଣା ମୋ ଜୀବନରେ ଘଟିଲା ଆଜ୍ଞା। ମୋ ଲକଡାଉନ୍ ଟାଇମ୍ରେ, ଲକଡାଉନ୍ ସମୟରେ ହଠାତ୍ ମୋ ମା ଦେହ ଖରାପ ହେଲା। ମୁଁ ମାଆଙ୍କୁ ଯେଉଁଭଳିଆ ସବୁ ଲକଡାଉନ୍ ସବୁ କଟକଣା, ରାସ୍ତା ବାଟ ଘାଟ ସବୁ ବନ୍ଦ ବନ୍ଦ କରାଯାଇଛି, ସେଇ ଟାଇମ୍ରେ ମୁଁ ଭୁବନେଶ୍ୱରରୁ କଟକ, କଟକ ଏଇଭଳି ବୁଲି ରହିଲି। ପ୍ରଭୁ କ'ଣ, ପ୍ରଭୁ ପାଖରେ ରହିକି ପ୍ରଭୁ ମଧ୍ୟ ଆମେ ଏଇଭଳି ଦୁଃଖ କଷ୍ଟ ପାଇବୁ। ପ୍ରଭୁଙ୍କୁ ଏଇଭଳିଆ ଆବେଦନ ସହକାରେ ଡାକିଥିଲି ଏବଂ ଯାଇକରି ପ୍ରଭୁଙ୍କ କଟକ ବଡ଼ ମେଡ଼ିକାଲ ଆଡ଼ମିଟ୍ କରି ମାଆଙ୍କୁ ଭଲ କରି ଆଣିଥିଲି। ସେଠି 2-4 ଦିନ ରହି ମାଆଙ୍କୁ ଭଲ କରି ଆଣିଥିଲି। ତା ପର ମୁହୂର୍ତ୍ତର 2-3 ଫେର ବି ମୁଁ ଏଇ ଅନୁତାପ କଲା ପରେ ପ୍ରଭୁଙ୍କ ପାଖକୁ ଆସିନଥିଲି। ପ୍ରଭୁଙ୍କ ପାଖକୁ ବି ମୁଁ ଭାବି ମୁଁ ତ ନିକଟରେ ରହୁଛି, ଏଇଭଳିଆ ମନୋଭାବ ମୋର ଗୋଟେ ଖରାପ ମନୋଭାବ ରହିଥିଲା ପ୍ରଭୁଙ୍କ ପାଖରେ। ତାର 3 ମାସ ପରେ ତୁରନ୍ତ ଫେର ନେକ୍ସଟ ବ୍ରେନ୍ ଷ୍ଟ୍ରୋକ୍ ମାରିଲା ମାଆଙ୍କୁ, ଆଉ ମୁଁ ତାଙ୍କୁ କଟକ ନେଇଗଲି। ମାର ସେଇ ଟାଇମ୍ରେ 2-3 ଦିନ ରହିଲା ପରେ ମା ମଧ୍ୟ ଚାଲି ଯାଇଥିଲେ ମୋତେ ଛାଡ଼ିକରି। ତାପରେ ମୁଁ ପ୍ରଭୁଙ୍କୁ ଆସିଥିଲି, ପ୍ରଭୁଙ୍କ ପାଖକୁ କିଛି ଦିନ ଛାଡ଼ିକିରି ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ମୋର ଭୁଲ କ୍ଷମା କରନ୍ତୁ, ମୁଁ ସଦାବେଳେ ଆପଣଙ୍କ ନିକଟରେ ରହିଛି ଆଉ ରହି ମଧ୍ୟ ମୁଁ ଝାରସୁଗୁଡ଼ା ଜବ୍ କରୁଛି, ଯେଉଁ ସମୟ ମୋତେ ଯେବେ ଏବେ ଯେବେ ବି ସମୟ ମିଳୁଛି ସେବେ ବି ମୁଁ ପ୍ରଭୁଙ୍କ ଯେବେ ଆସିବି ଘରେ ରହିବା ସାଙ୍ଗେ ସାଙ୍ଗେ ମୁଁ ବାଇକ୍ ଧରି ସାଙ୍ଗେ ସାଙ୍ଗେ ବାହାରି ଆସେ ପ୍ରଭୁଙ୍କ ପାଖକୁ।
ପ୍ରକୃତରେ ଅନୁଭୂତି ତ କହିଲେ, କିନ୍ତୁ କ'ଣ ଏମିତି ଭୁଲ କଲେ ଆପଣଙ୍କ ଭାଷାରେ, ଆପଣଙ୍କର ଭାବନାରେ ମୁଁ ଭୁଲ କରିଛି ପ୍ରଭୁ, ମୁଁ ଭୁଲ ମାଗୁଛି, କ'ଣ ଏମିତି ଭୁଲ ଆପଣ କଲେ ବୋଲି ସିଦ୍ଧାନ୍ତ ନେଲେ?
ଭୁଲ ଆଜ୍ଞା ମୁଁ ଜୀବନରେ ଭାବିଲି ଏତିକି, ମୁଁ ପ୍ରଭୁଙ୍କୁ ମୁଁ ସଦାବେଳେ ମନକୁ ଭାବିଲି ମୁଁ ପ୍ରଭୁଙ୍କ ପାଖରେ ଲୋକ, ମୁଁ ପ୍ରଭୁଙ୍କ ପାଖକୁ ଆସିପାରୁନି, ଯାଇପାରୁନି। ପ୍ରଭୁ ମୁଁ ସଦାବେଳେ ଦୂରରେ ଯେଉଁଠି ଜବ୍ କରେ ଲୋକମାନେ କୁହନ୍ତି ତୁମେ ପୁରୀ ଲୋକ, ତୁମେ ପ୍ରଭୁଙ୍କ ନିକଟର ଲୋକ। ହଁ ଆଜ୍ଞା ଆମ ନିକଟସ୍ଥ ଲୋକ କହିକିରି ଏଇ ମନୋଭାବନା ମୋ ପାଖରେ ଥିଲା। ମୁଁ କେବେ ବି ଆସେ ନାହିଁ ଠାକୁରଙ୍କ ପାଖକୁ, ହଁ ପ୍ରଭୁଙ୍କର ଘରେ ପୂଜା କରି ଇଏ କରି, ଏଇ ମନୋଭାବନା ରହିଥିବା ହେତୁ ମୁଁ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଏବେ ବି ଯେପର୍ଯ୍ୟନ୍ତ କୌଣସି କାମ ଡାକି ପ୍ରଭୁଙ୍କୁ ଆସିଛି ମୁଁ ମଧ୍ୟ ମୋ କାମ ସଫଳ ହେଉଛି, ଦୁଇ ଦୁଇଟା ମଧ୍ୟ ସଫଳ କାମ ହେଲାଣି। ଏବେ ଏଇଠି ମୁଁ ଟିକେ ଅବଢ଼ା ନେବି ବୋଲି ଆଜ୍ଞା ସଦାବେଳେ ତ ଆନନ୍ଦ ବଜାର ଦେଖୁଛି, କିନ୍ତୁ ଆଜି ମୋତେ ବୁଲି ପାଇଲିନି ଆନନ୍ଦ ବଜାର କେଉଁଠି ଅଛି। ଖୋଜି ଖୋଜି ବୁଲିଲି ଆନନ୍ଦ ବଜାର କେଉଁଠି। ହଠାତ୍ ଗୋଟେ ଆମର ବ୍ରାହ୍ମଣ ଲୋକ ଆସିଗଲେ, ସେପଟେ ଆନନ୍ଦ ବଜାର ସେଇପଟେ ଅଛି, ସେପଟେ ଯାଅ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ କ'ଣ ଆଜି ବାହାରି ଆସୁଥିଲି, ଆଉ କ'ଣ ନେଇପାରିବିନି ଆଜି ଅବଢ଼ା ଟିକେ?
ଅନନ୍ତ ବଜାର ସାଙ୍ଗେ ସାଙ୍ଗେ ଗୋଟେ ବ୍ରାହ୍ମଣ ଲୋକ ସେଠି ଛିଡ଼ା ହେଇଥିଲା, କହିଲେ ଏଇ ଅବଢ଼ା କହୁଛ, ଡାହାଣ ପଟେ ଯାଆନ୍ତୁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ହଉ ହଉ, ଆପଣ ପ୍ରଭୁଙ୍କୁ ମାନେ ଭକ୍ତି ନଥିଲେ ବି ଭକ୍ତି ଆସିଛି, ସେଇଠୁ ଆଉ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି କି ଭୁଲୁନାହାନ୍ତି। ଧନ୍ୟବାଦ ଦେବି। ଭକ୍ତି ସମସ୍ତଙ୍କର ଆସିନଥାଏ, ଆଉ ଥରେ ଭକ୍ତି ଆସିଗଲେ ଆଉ ଛାଡ଼ିବାକୁ ଇଚ୍ଛା ହେଇନଥାଏ। ଯେମିତି ପ୍ରଭୁଙ୍କ ମାୟାରେ ବା ପ୍ରଭୁଙ୍କ ଭାବରେ ଥରେ ବାନ୍ଧି ହେଇଗଲେ ଆଉ ବାହାରିବା କଷ୍ଟକର ହେଇଯାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ପ୍ରଭାକର ସ୍ୱାଇଁ। ମୁଁ ଗଞ୍ଜାମ ପାଇକ ଜମିନାରୁ ଆସିଛି।
ପ୍ରଭାକର ବାବୁ, ଆଉ ଟିକେ ଉଚ୍ଚ ସ୍ୱରରେ କହିଲେ ଭଲ ହବ। ହେଲା, କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଆମ ଭକ୍ତମାନଙ୍କ ପାଇଁ, ଆମ କାର୍ଯ୍ୟକ୍ରମରେ ଆପଣ ପ୍ରକାଶ କରିବେ।
ଆଜ୍ଞା, 4 ବର୍ଷ 3 ବର୍ଷ ତଳେ ମାନେ ମୁଁ ନଦିଆ ନବଦ୍ୱୀପ ଯାଉଥିଲି, ବୁଝିଲେ, ବାଇକ୍ରେ ଆମେ ଦୁଇ ଲୋକ ଯାଉଥିଲୁ। ହେଲେ ତାର ଡିସ୍କ ବ୍ରେକ୍ ଗାଡ଼ିଟା, ମୁଁ ଆଜ୍ଞା ଡିସ୍କ ବ୍ରେକ୍ ବୋଲି ଜାଣିନି। ମୁଁ ଯେମିତି ହେଲମେଟ୍ ପିନ୍ଧିଛି, ହେଲେ ମୁଁ ଗାଡ଼ିଟା ଯେମିତି ଚଲେଇଛି ଆଜ୍ଞା, ଆଉ ଗୋଟେ ହମ୍ପରେ ସ୍ଲୋ ଚାଲୁଛି, କିନ୍ତୁ ହମ୍ପରେ ହେଲମେଟ୍ ଫେଲମେଟ୍ ସବୁ ଯାଇ ପୁରା ମୁଣ୍ଡଟା ଫାଟିଗଲା, ହାତଟା ଗୋଟେ ଭାଙ୍ଗିଗଲା, ବୁଝିଲା ଆଜ୍ଞା। 8 ଦିନ 9 ଦିନ ହୋସ ଆଇଲା, କିନ୍ତୁ ଭଗବାନଙ୍କୁ ମୁଁ ଜଗନ୍ନାଥଙ୍କୁ ପୁରା ଧ୍ୟାନ କରୁଛି ସବୁବେଳେ। ତାପରେ କିନ୍ତୁ ଏତିକି କହିଲେ ଯେ ଜଗନ୍ନାଥ କହିଲେ ଟେନସନ୍ ନାହିଁ, ଭଗବାନ ସ୍ୱପ୍ନରେ କହିଲେ ଠିକ୍ ଅଛି। ସେପଟୁ ମୁଁ ଭାବିଲି ପ୍ରଭୁ ଯାହାହେଲେ ମଧ୍ୟ ଏଇ ଜଗନ୍ନାଥ ଟିଭିକି ମୁଁ ଏନି ଟାଇମ୍ ବଞ୍ଚିଥିଲା ଯାହା ଦେଖୁଥିବି।
ପ୍ରଭୁଙ୍କୁ ଦେଖନ୍ତୁ, ବଞ୍ଚିଥିଲା ଯାଏଁ ଦେଖିବା କଥା ପ୍ରଭୁଙ୍କୁ। ଯେଉଁ ଦୁର୍ଘଟଣା ଘଟା କଥା କହୁଛନ୍ତି, ଇଏ କୋଉଠିକି ଯାଉଥିଲେ, କେତେ ବର୍ଷ ତଳେ?
ଆଜ୍ଞା, ନବଦ୍ୱୀପ ଯାଉଥିଲି ଆଜ୍ଞା, ବାଇକ୍ରେ ନଦିଆ ନବଦ୍ୱୀପ ଯାଉଥିଲି।
ବାଇକ୍ରେ ଏତେ ବାଟ?
ଆଜ୍ଞା ହଁ, ଆମେ ୱେଷ୍ଟବେଙ୍ଗଲ ରହୁଛୁ। ମୁଁ ଦୁର୍ଗାପୁର ପାଖରେ ରହୁଛି ଆଜ୍ଞା। ସେଇଠୁ କେତେ ବଡ଼ ହେଲେ 90-100 କିଲୋମିଟର ତ। ଦୁଇ ଜଣ ସାଙ୍ଗ ହେଲୁ, ସକାଳ 6ଟାରୁ ଥିଲା 12ଟା ପର୍ଯ୍ୟନ୍ତ।
ଆପଣ ୱେଷ୍ଟବେଙ୍ଗଲରେ ମାନେ ଓଡ଼ିଶାରେ ଘର?
ହଁ ଆଜ୍ଞା, କହିଲି ପରା ଗଞ୍ଜାମ ପାଇକେ ଯମୁନା, ଆଉ ମୁଁ ବଙ୍ଗାଳରେ ଚାକିରି କରୁଛି, ସେଠି ରହୁଛି ଆଜ୍ଞା।
ବାହାରେ ରହିକି ମଧ୍ୟ ଯେତେବେଳେ ଯାତ୍ରା କରନ୍ତି, ସେତେବେଳେ ଏଇ ଜଗନ୍ନାଥଙ୍କ ନାମ, ଏଇ ଜଗନ୍ନାଥଙ୍କ ରୂପ।
ଆପଣଙ୍କୁ ମୁଁ ଆପଣଙ୍କ ଜଗନ୍ନାଥ ଟିଭି ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଏକଲା ରହୁଛି, କିନ୍ତୁ ତମର ଟିଭି ମୋର କେବେ ବନ୍ଦ ହେବନି। ଆଉ ମୁଁ କୋଉ ଚ୍ୟାନେଲ୍ ଲଗାଉନି ଆଜ୍ଞା।
ସେମିତି ନ ଲଗାନ୍ତୁ ଜଗନ୍ନାଥଙ୍କୁ ଦେଖନ୍ତୁ ସବୁବେଳେ।
ଆଜ୍ଞା।
ଜଗନ୍ନାଥଙ୍କୁ ଦେଖିଲେ ଜଗନ୍ନାଥ ଚିନ୍ତା କରିବେ ମୁଁ ଦିନେ ତାକୁ ଦେଖେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ଆସନ୍ତି, ଭକ୍ତ କ'ଣ ଭକ୍ତ ଭକ୍ତିର କଥା କହିବେ ସେ ବିଚାର କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବା ହଉ ଆପଣଙ୍କର?
ମୋ ନାଁ ଆଜ୍ଞା କ୍ଷୀରୋଦ ଚନ୍ଦ୍ର ମହାରଣା। ମୁଁ ଜଣେ ପଥର ମୂର୍ତ୍ତି ଶିଳ୍ପୀ। ଆମ ଘରଟା ହେଉଛି ଲଳିତଗିରି, ଜାଣିଥିବେ।
ଆଗ ଆପଣ ଟିକେ ସାମ୍ନାକୁ ଅନାନ୍ତୁ। ପଥର ଶିଳ୍ପୀମାନେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ହାତ କଥା କହେ, ତୁଣ୍ଡ କଥା ନ କହିକି ହାତରେ ସବୁ ଜୀବନ୍ତ କରିଦେବେ ମୂର୍ତ୍ତି। ନାଇଁ, ଲଳିତଗିରି ନା ରତ୍ନଗିରି? ଲଳିତଗିରି। ସେଇ ଲଳିତଗିରି ରତ୍ନଗିରି। ଆଉ ହଉ, ଅନୁଭୂତିଟିଏ କ'ଣ ନେଇକି ଆସିଛନ୍ତି ଶିଳ୍ପୀ ଭାବରେ ନା?
ଆମେ ତ ଜନ୍ମରୁ ଆଶ୍ରିତ କହିଲେ ଚଳେ, ମୋ ପରିବାର ବି ଆଶ୍ରିତ ସେଇ ଜଗନ୍ନାଥଙ୍କର। 1990 ମସିହା ଯେତେବେଳେ ଆଜ୍ଞା ସେ ଯେଉଁ ନାଲି 2 ଟଙ୍କିଆ ନୋଟ, ଟଙ୍କିକିଆ ନୋଟ ଚଳୁଥିଲା, ସେତେବେଳେ ଗୋଟେ ଆମର ଡେଭଲପମେଣ୍ଟ କମିଶନର ତରଫରୁ ଆମ ୟୁନିଟ୍କି ମିଳିଥିଲା ଗୋଟେ ଏକ୍ଜିବିସନ୍ ଦିଲ୍ଲୀ ବାରାଖମ୍ବା ରୋଡ଼ରେ। ଆମେ 4-5 ଜଣ ସାଙ୍ଗ ଧରିକି ସହଯୋଗୀ ଯାଇଥିଲୁ। ଟିକେଟ୍ କରିଦେଇଛୁ, ଦିଲ୍ଲୀରେ ପହଞ୍ଚି ଯାଇଛୁ, ଜିନିଷ ଯାଇଛି ଆମର 5ଟା 7ଟା ଷ୍ଟଲ୍ ଯାଇଛି, ସେ 5ଟା 7ଟା କ୍ରାଫ୍ଟର ସମସ୍ତଙ୍କର ବିକ୍ରି ବଟା ହେଉଛି, କିନ୍ତୁ ମୋର ଟଙ୍କାଟିଏ ବି ବିକ୍ରି ହେଉନାହିଁ। 10 ଦିନ ପ୍ରୋଗ୍ରାମ, 10 ଦିନ ଭିତରେ ଦିଲ୍ଲୀର ମାର୍କେଟ ସେତେବେଳେ ଆମର ଯେଉଁଟା ଏଠି ଟଙ୍କାଟାରେ ହେଇପାରୁଥିଲା, ସେଠିକି 2 ଟଙ୍କା ଦରକାର ହେଉଥିଲା। ସେ ହିସାବରେ ପଇସା ସରିଗଲା ମୋ ପାଖରେ। ଯେଉଁ ସହଯୋଗୀ ମୋ ପାଖରେ ଯାଇଥିଲେ ସେମାନଙ୍କଠୁ କିଛି ପଇସା ଧାର କରିକିରି ଏଇ ଦୋଳବେଦୀ ସାହିର ଜଣେ ପୂର୍ଣ୍ଣକରଣ ଅଛନ୍ତି, ସିଏ ଭାଇଟି ତାଙ୍କର ରୂପା ବେପାର, ସିଏ ସେଇ ରୂପାର ଜିନିଷ ବିକ୍ରି କରିକି ସେ କିଛି ପଇସା ଦେଇଛନ୍ତି। ଆମେ ଟିକେଟ୍ଟି କରିଦେଇଛୁ, ଆଉ ଯେଉଁ 2 ଜଣ ଆମେ ଯାଇଥିଲୁ। ଏଇ ପଥୁରିଆ ସାହିର ଜଣେ ପୂର୍ଣ୍ଣ ମହାରଣା ବୋଲିକି ସିଏ ମୋ ସହଯୋଗୀ ଥାନ୍ତି। ଯେଉଁଦିନ 8 ଦିନ ହେଇଗଲା, 8 ଦିନ ବେଳକୁ ମୋ ପାଖରେ 2ଟି ଟଙ୍କା ଅଛି, ଆଉ ପଇସା ମୋ ପାଖରେ କିଛି ନାହିଁ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତ ସେତେ ଲୋଭ କରିନି କିଛି, ଗୋଟେ ବଡ଼ ଲୋକ ହେବି କି ବେପାର କରିବି ଇଏ କରିବି, ଏଇଆ ଚିନ୍ତା କରିକିରି ମୁଁ ଠାକୁରଙ୍କୁ ସେତେବେଳକୁ କାନ୍ଦିଲିଣି। ଦିଲ୍ଲୀ ଭଳିଆ ମାର୍କେଟ ମୁଁ ପ୍ରଥମ ଯାଇଛି, ତା ବାବଦରେ କିଛି ଜାଣିନି, କେଉଁଠି ଖାଇବୁ କେଉଁଠି ରହିବୁ କ'ଣ କରିବୁ, ଏଇଭଳି ପରିସ୍ଥିତିରେ ମୁଁ ପୁରା ହତୋତ୍ସାହ ହେଇଯାଇଥିଲି। ତେଣୁ ସେଦିନ ରାତିରେ ଗଲୁ, ପରଟା ଗୋଟେ ଲେଖା ଖାଇକି ଯାଇକି ରାତିରେ ଶୋଇଲୁ। ଶୋଇଲା ପରେ ରାତିରେ ମୋର ଆଉ ସେ କୋହଟା ସମ୍ଭାଳି ହେବନି, କାହିଁକି ନା କେମିତି ଯାଇ ଓଡ଼ିଶାରେ ପହଞ୍ଚିବୁ। ଓଡ଼ିଶା ସେତେବେଳେ ଯେତେବେଳେ ପ୍ରଥମ ଆମେ ଦିଲ୍ଲୀ ଯାଇଛୁ 90 ମସିହା, ମୋ ବୟସ କମ୍, ସେତେବେଳେ ମନର ଭୟ ବହୁତ ଅଛି। ସେ ଭୟ ସାଙ୍ଗରେ ଭଗବାନଙ୍କ ପ୍ରତି ଇଏ ଅଛି। କାହିଁ ପ୍ରଭୁ, ମୁଁ ତ ଚିନ୍ତା କରିନଥିଲି ଏତେ ବାଟକୁ ଆସିବି କି କ'ଣ କରିବି। ଆପଣ ଯଦି ଆଣିଲେ, ଯଦି ଆଣିଲୁ, କ'ଣ ଆର ପ୍ରତୀକ୍ଷା? କାହିଁକିନା ତା ପରଦିନ 2ଟା ବେଳକୁ କାହାକୁ ଧାର ମାଗିଲେ ଖାଇବୁ, ଏଇଭଳି ପରିସ୍ଥିତିରେ ଆମେ ଥାଉ। ଆପଣ ବିଶ୍ୱାସ କରିବେନି, ସେ ପ୍ରଭୁଙ୍କର ଏଭଳି ଦୟା। ସକାଳେ ମୁଁ ଯାଇ ଯେତେବେଳେ ପହଞ୍ଚିଲି, ଗୋଟେ ସେତେବେଳେ ଆମର କୋଣାର୍କ ଚକ ବିକ୍ରି ହୁଏ, ଖଡ଼ି ପଥରର ଯଦି ବିକ୍ରି ହୁଏ, ଗୋଟିଏ କଷ୍ଟମର ଆସିଲା, ସେତେବେଳେ ତା ଦାମ ହେଉଛି 12 ଟଙ୍କା। ସେ 12 ଟଙ୍କାଟି ବିକିଦେଲା ପରେ ଦେଖିଲି, ଯାହା ହଉ ଆଜି ଦିନ ପାଇଁ ଠାକୁର ଚଳେଇ ଦେଲେ। ଯିବାକୁ କ'ଣ କରିବୁ, କିଛି ଆଉ ସୋର୍ସ ନାହିଁ, ଏମାନଙ୍କଠୁ ଧାର ବି କରିସାରିଲୁଣି, ଜିନିଷ ତ ବିକ୍ରି ହେଲେ ହେବ। ଠିକ୍ ରାତି 11ଟା ବେଳକୁ ସେଇଦିନ ଲାଷ୍ଟ ଡେ, ଆମର ଜିନିଷପତ୍ର ଷ୍ଟଲ୍ ଭଙ୍ଗା ହେବ, ଜିନିଷପତ୍ର ପ୍ୟାକିଂ ହେବ। ସେତିକି ବେଳକୁ ଜଣେ ଗେଡ଼ା ହେଇକିରି ଏତିକି ବଡ଼ ଲୋକଟି ଆସିଲେ, ଏମିତି ଝିଲି ଚୁଟି ରଖିଛନ୍ତି, କାନ ଅଛି। ସିଏ ଆସିଲେ, ସେ କି ପ୍ରକାର କଷ୍ଟମର ମୁଁ ବି ଆଜି ପର୍ଯ୍ୟନ୍ତ ତାକୁ ଚିନ୍ତା କରୁଛି। ଆଉ ମୁଁ ବି ସେଦିନ କି ପ୍ରକାର ତାଙ୍କ ସହିତ ଡିଲ୍ କଲି, ସେଇଟା ମୁଁ ଆଜି ବି ଭଗବାନଙ୍କୁ ଜଣାଏ। କାହିଁକି ପ୍ରଭୁ ସେଦିନ କ'ଣ ସିଏ ୟା ଭିତରେ ପଶିକି ନ କହିବାରୁ ସିଏ ହାରାହାରି 20 ପିସ୍ ଜିନିଷ ଦେଖିଲେ। ସେ 20 ପିସ୍ର ଜିନିଷ ମୁଁ ସେତେବେଳକୁ ଯେତେବେଳେ ସରିଗଲାଣି, ବେପାର ହେଉନି, ମୁଁ ଗୋଟେ ମନ ଭାବୁକ 5 ଟଙ୍କା ଜିନିଷକୁ 3 ଟଙ୍କା, 3 ଟଙ୍କା ଜିନିଷକୁ 8 ଟଙ୍କା, ଏଇଭଳିଆ କହିକିରି ମୁଁ ଗୋଟେ ଅନୁମାନିଆ କି କହିଦେଇଛି, ତାଙ୍କୁ କହିଚାଲିଲି। କିନ୍ତୁ ସିଏ ଯେମିତି ନେଟ୍ରେ କପି କଲା ଭଳିଆ ମୋତେ ସେକେଣ୍ଡ ଟାଇମ୍ ଯେଉଁ ପଚାରିଲେ, ମୁଁ ବି ସେଇଆ କଲି। ସେଇଆ କହିଲା ପରେ ସିଏ ସବୁ ହିସାବ କରିଦେଲେ, ମୋର 2200 ଟଙ୍କା ହେଲା। ସେଇଦିନ ମୁଁ ଚିନ୍ତା କଲି, ଏ ପ୍ରଭୁ କି ପ୍ରକାର ସେ କେଉଁଠି କାହାକୁ ଅସୁବିଧାରେ ପକାଇନାହାନ୍ତି। ତା ପରଠୁ ମୋ ଜୀବନରେ ଅନୁଭୂତି ଏତିକି, ଆଜି ପର୍ଯ୍ୟନ୍ତ ବହୁତ ବହୁତ ସାଂସାରିକ ସ୍ତରରେ, ପାରିବାରିକ ସ୍ତରରେ, ସାମାଜିକ ସ୍ତରରେ ବହୁତ ପ୍ରକାର ଶୃଙ୍ଖଳା ବିଶୃଙ୍ଖଳା ଭିତରେ ମୋର ସେଭଳି କିଛି ବିଶୃଙ୍ଖଳିତ ପରିସ୍ଥିତିରେ ମୁଁ ନାହିଁ। ମୋତେ ଠାକୁର ଏତିକି ରଖିଛନ୍ତି।
ସେଇ କରୁଣା ପ୍ରଭୁଙ୍କର ପାଇଛନ୍ତି। ଯେତେ ବିଶୃଙ୍ଖଳାର ପରିସ୍ଥିତି ସ୍ଥିତି ଆସିଲେ ବି ଆପଣ ଶୃଙ୍ଖଳିତ ହେଇଯାଉଛନ୍ତି। ଧୈର୍ଯ୍ୟ ଶକ୍ତି ଅଛି, ବିଶ୍ୱାସ ଅଛି ବୋଲି ଆପଣ ସେଇ କଥା କହୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେ ବିଶୃଙ୍ଖଳିତ ହେଲେ ମଧ୍ୟ, ପରିସ୍ଥିତି ଆସିଲେ ମଧ୍ୟ ଆମେ ଶୃଙ୍ଖଳିତ ଭାବରେ ଯଦି ରହିବା, କେମିତି ରହିବା ନା ପ୍ରଭୁଙ୍କର କୃପାରେ ରହିବା। ଆସନ୍ତୁ ଆଉ ଜଣେ ଭକ୍ତକୁ ସ୍ୱାଗତ କରିବା। ଈଶ୍ୱରଙ୍କର କୃପା, ଭଗବାନଙ୍କର କୃପା ପ୍ରାପ୍ତି ହେଇଥିବା ସେଇ ଭକ୍ତମାନେ ସେ ପ୍ରଭୁଙ୍କର କଥାକୁ କହିବା ପାଇଁ ସେମାନଙ୍କ ଭିତରେ ତାଙ୍କର ଭାବନା ଆସିଥାଏ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ନା, ରଶ୍ମିତା ସାହୁ, କଟକ ଜିଲ୍ଲା ଛତିଆ।
କଟକ ଛତିଆରୁ ଆପଣ ଆସିଲେ। ଅନୁଭୂତିଟି କହିବେ, ଅନୁଭୂତି କହିବେ ଯେ ଆପଣ କୋଉଥିରେ ଟ୍ରେନରେ ଆସିଛନ୍ତି ନା ବସରେ ଆସିଛନ୍ତି?
ବାଇକ୍ରେ ଆସିଛି, ବାଇକ୍ରେ।
ଓହୋ, ବାଇକ୍ରେ। ମୁଁ କହିଲି ଯୋଉ ଆପଣ ଏମିତି ଦୋହଲୁଛନ୍ତି, ମୁଁ ଭାବିଲି ଟ୍ରେନରେ ଆସିଛନ୍ତି ବୋଲି। ବାଇକ୍ରେ ଏତେ ବାଟରୁ ଆସିଛନ୍ତି। ସ୍ଥିର ଆପଣ ଟିକେ ଆଗ ରୁହନ୍ତୁ, ଦୋହଲିବେନି। ମୁଣ୍ଡ ବୁଲଉଛି କି? ହଉ, ଆପଣ ଅନୁଭୂତି ଟିକେ ଆଗ କହିଲେ କ'ଣ?
ଆର ବର୍ଷ ଏଇ ଫେବୃଆରୀ 24 ତାରିଖରେ ଆମ ହଜବେଣ୍ଡ ମୁଁ ଯାଇଥିଲୁ ମାର୍କେଟିଂ କରିକି ଆସିଲା ବେଳକୁ ରାସ୍ତା କାମ ହେଉଥିଲା, କୁକୁରଟା ପଶିଗଲା। ଯେହେତୁ ପଶିଗଲା, ମୁଁ ଠାକୁର ନାମ ଧରି ଧରି ଆସିଛି। ସେଠୁ ସେ ଗାଡ଼ିଟା ସେଠୁ କୁକୁର ପଶିଗଲା ବେଳକୁ ପଡ଼ିଗଲୁ ଆମେ ଦୁଇ ଜଣ। ଗାଡ଼ି ଆଗ ଭାଙ୍ଗି ଭୁଙ୍ଗି ଗଲା, ସିଏ ପଡ଼ିଗଲେ, ସିଏ ଆଉ ଉଠି ପାଇଲେନି, ଉଠି ପାଇଲେନି, ଛାତି ଛାତି ହେଲେ। ମୁଁ ସେତିକିବେଳେ ଭାବିଲି, ମୋ ଛାତି ତାଙ୍କର ଯଦି କ'ଣ ହେଇଥିବ, ମୋର ତିନିଟା ପିଲା, ଆମେ କ'ଣ କରିବୁ? ସେ ଠାକୁରଙ୍କୁ ଡାକିଲି, ପ୍ରଭୁ ତମେ ଯଦି ସତେ କାଳିଆ ଠାକୁର ହେଇଥିବ, ତାଙ୍କର କିଛି ନ ହେଇଥାଉ। ତାପରେ ସେ ଖଣ୍ଡିଆ ଫଣ୍ଡିଆ ଟିକେ ହେଇଯାଇଥିଲା। ତାପରେ ଛାତି ଛାତି ହେଉଥିଲେ। ତାପରେ ଗାଡ଼ି ଚଲେଇକି ଆସିଲେ ନିଜେ। ତାପରେ ଘରକୁ ଆସିଲା ପରେ ତାପରେ ଆଉ କିଛି ହେଲାନି, ଟିକେ ଟିକେ ପରେ ତାପରେ କମିଗଲା। ସେଇଟା ମୋର ବଡ଼ ଅନୁଭୂତି ଥିଲା। ଆଉ ଆଜି ସେ ଯିବି ବୋଲି ଠାକୁରଙ୍କୁ କହିଥିଲି, ମୁଁ ଯଦି ତାଙ୍କର କିଛି ନ ହେବ ମୁଁ ଯାଇ ତମ ଦର୍ଶନ କରିବି। କିନ୍ତୁ ବର୍ଷେ ହେଲା ମୁଁ ଆଉ ଆସିପାରିନଥିଲି। କିନ୍ତୁ ଆଜି ଯେତେବେଳେ ଆମର ଆନିଭର୍ସରୀ, ଚାଲ ଠାକୁରଙ୍କ ପାଖରେ ଆମେ ଆଜି ତମ ଦେହ କିଛି ହେଲାନି, ଭଲ ହେଇଗଲା, ଠାକୁରଙ୍କୁ ମାନସିକ କରିଥିଲି, ଆଜି ଯାଇ ଦର୍ଶନ କରି ଆସିବା।
ହଉ, ଗୋଟେ ଭଲ ଦିନରେ ଆପଣ ଆସିଛନ୍ତି। ଅନୁଭୂତିଟା ତ ନେଇକି ଆସିଥିଲେ। କୁକୁର ପଶିଗଲା, କୁକୁରର ଦୋଷ ନା ମଣିଷର ଦୋଷ ନା କୁକୁରର ଦୋଷ ହୁଏ? ପ୍ରକୃତ ଏଇ ଯେଉଁ ଗାଡ଼ି ଦୁର୍ଘଟଣା ହୁଏ, ଆଜ୍ଞା କ'ଣ କରିବୁ, କୁକୁରଟେ ପଶି ଆସିଲା। କୁକୁର ସେ ଜାଣିପାରିବନି, ତାର ବୁଦ୍ଧି ନାହିଁ, ତାର ବିଚାର ନାହିଁ। କେଉଁଠି ଭୁଲ ରହିଲା? ଆମର ଗାଡ଼ି ଚଳେଇବାର ଭୁଲ ନା ଆମର ଅନ୍ୟମନସ୍କ ନା କୁକୁର ଜାଣିପାରିଲେନି ଗାଡ଼ି ଧୀରେ ଆସି ମାଡ଼?
ନା, ସେ ସଡନ୍ ପଶି ଆସିଲା କୁକୁରଟା, ଆମେ ଆଉ ଜାଣିପାରିଲୁନୁ, ଗାଡ଼ି ବାଡ଼େଇଗଲା, ପଡ଼ିଗଲୁ, ମାନେ ପଡ଼ିଗଲୁ।
କୁକୁର ଦୋଷଟି କାହାର? କୁକୁରର?
ନା, ଆମର ଦୋଷ, ଆମେ କୁକୁର ପଶି ଆମ ଦୋଷ, ସେଇଟା ଗୋଟେ ଇଏ ଥିଲା ଆଉ।
ହଉ, ଦୁର୍ଘଟଣା କିଏ କେବେ କହିପାରିବେନି। ଦୁର୍ଘଟଣା କେବେ ହେବ କିଏ କ'ଣ ଜାଣିଥାଏ? ହଉ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଇଥିବା, ଦୁର୍ଘଟଣା, ଘଟଣା, ବିପଦ ଆପଦ କେହି ବି ଜାଣିନଥାନ୍ତି। ହଠାତ୍ ଏମିତି ସମୟ ଖରାପ ହେଲେ ସବୁକିଛି ଆସିଯିବ। ପୁଣି ସମୟକୁ ଭଲ କରିବା ପାଇଁ ଧୈର୍ଯ୍ୟ ଦରକାର, ସେ ଧୈର୍ଯ୍ୟଟି ହିଁ ପ୍ରଭୁଙ୍କ ପାଖରେ ଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ପ୍ରଭୁଙ୍କୁ ଭଲ ପାଇଥିବା, ପ୍ରଭୁଙ୍କ ପାଖରେ ଭକ୍ତି ରଖିଥିବା। ଜୟ ଜଗନ୍ନାଥ। ଆପଣ ନାଁ ଟିକେ କୁହନ୍ତୁ ଆପଣଙ୍କର।
ନୀଳିମା ସ୍ୱାଇଁ।
ଘର କୋଉଠି ଆପଣଙ୍କର?
ଆମର ନେମାଳ ଆମ ଘର।
ନେମାଳ। ଏ ପ୍ରଥମରୁ ଜଣେ ଆସିଥିଲେ ନେମାଳରୁ। ନେମାଳ କହିଲେ ମୋର ଭକ୍ତିଭାବ ଆସିଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ ନାଇଁ? ହଉ, ସିଏ ବି ଜଣେ ସିଦ୍ଧ ପୁରୁଷ, ସିଏ ଭଗବାନଙ୍କର ଅଂଶ। ସିଏ କ'ଣ କହିବେ? ଆପଣ ସେ ସ୍ଥାନରୁ ଆସିଛନ୍ତି ମାନେ ଭକ୍ତି ନିଶ୍ଚିତ ପାଖରେ ଅଛି ଏବଂ ଭକ୍ତର ଶକ୍ତି କ'ଣ ଆପଣ ଜାଣିଛନ୍ତି। କେବଳ ଭକ୍ତଙ୍କୁ ଯେଉଁ ଅନୁଭୂତିଟି କହିବା ପାଇଁ ଆସିଛନ୍ତି ଆଜି କାର୍ଯ୍ୟକ୍ରମରେ, କ'ଣ ଅନୁଭବ କଲେ ଆପଣ?
ଆମେ କରୋନା ଟାଇମ୍ରେ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଥିଲା, ସେଥିପାଇଁ ଯାଚିଥିଲୁ, ପତାକା ଯାଚିଥିଲୁ, ଆସିପାରିନଥିଲୁ। ଏବେ ଝିଅ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି ଏଇଠି ପୁରୀରେ। ଆସିକି ପ୍ରଥମ ଦିନ ଆସିଥିଲୁ, ଭଲକି ଦର୍ଶନ ହେଇନଥିଲା, ଆଜି ଦର୍ଶନ ଭଲସେ ହେଲା, ଯାଉଛୁ ଆଉ।
ଏ ଘଟଣା କହିଲେ, ଅନୁଭୂତି କୁହନ୍ତୁ। ଆପଣଙ୍କର କରୋନା ସମୟରେ ଇଏ ହେଇଥିଲା, ଝିଅ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛି, ଆମେ ଆସିଲୁ, ଝିଅକୁ ନେଇକି ଆଇଛୁ, ଇଏ ଘଟଣା କହିଲେ ମୁଁ ଜାଣିଲେ ମୋ ପାଇଁ ଠିକ୍ ଅଛି, ମୁଁ ଜାଣିଗଲି, କିନ୍ତୁ ଭକ୍ତଙ୍କ ପାଇଁ ଅନୁଭୂତି, ଅନୁଭବ, ବିଶ୍ୱାସ, ଭକ୍ତି ସବୁ ଦରକାର। ସେଇ କଥାରେ କ'ଣ? ହଁ,
12 ବର୍ଷ ତଳେ ଆସିଥିଲୁ, ରାତି ପ୍ରାୟ 11ଟା ହେଲା। ସେଦିନ ଠାକୁରଙ୍କ ଆମର ଦର୍ଶନ ହେଇପାରିନଥିଲା। ଆମେ ଫେରିକି ଯାଉଥିଲୁ, ଗଲାବେଳେ ଆମ ମା ଆଉ ଶାଶୁ ସମସ୍ତେ ଆସିଥିଲେ, ତାଙ୍କୁ ରିକ୍ସାରେ ପଠେଇଥିଲୁ। ଆମେ ଚାଲି ଚାଲି ଯାଉଥିଲୁ, କେମିତି ଯିବୁ, କେତେ ବାଟ ହେଲାଣି, କ'ଣ କରିବୁ। କିନ୍ତୁ ଜଣେ ଗୋଟେ ହଠାତ୍ ଜଣେ ଗୋଟେ ଅଟୋ ଆସିକି ଇଏ କଲେ। ଆମେ ତାଙ୍କ ନାଁ ପଚାରିଲୁ, ସେ କହିଲେ ମୋ ନାଁ ଜଗନ୍ନାଥ। ଆମେ ଅବଶ୍ୟ ସେତେବେଳେ ଜାଣିପାରିଲୁନୁ, କିନ୍ତୁ କିଛି ସମୟ ପରେ ଆମେ ଦେଖିଲୁ ସେ ଗାଡ଼ି ଆଉ ନାହିଁ। ଆମକୁ ହୋଟେଲ ପାଖରେ ଛାଡ଼ିକି ନା ଆମଠାରୁ ବି ସେ ପଇସା ନେଲେନି। ସେବେଠାରୁ ଆମେ ଭାବିଲୁ ସେ ସ୍ୱୟଂ ଜଗନ୍ନାଥ ଆମକୁ ସାହାଯ୍ୟ କରିଛନ୍ତି ବୋଲି। ସେଇଟା ମୋର ଅନୁଭୂତି, ଠାକୁରଙ୍କୁ ମାନେ ଅନୁଭବ କରିଛି ଯେ ଠାକୁର ଆମକୁ ଇଏ କଲେ।
କେତେ ବର୍ଷ ତଳରେ ଏମିତି ଜଗନ୍ନାଥ ଅଟୋ ନେଇକି ଗଲେ, ଆପଣଙ୍କୁ ନେଇଗଲେ, ଅଟୋ ଅନ୍ତର୍ଧ୍ୟାନ ହେଇଗଲା?
ଆମେ ଅନୁମାନ କରୁଛୁ ଯେ ଠାକୁର।
କେତେ ବର୍ଷ? କେତେ ବର୍ଷ?
12 ବର୍ଷ ତଳର କଥା ହେଲାଣି।
12 ବର୍ଷ ତଳର କଥା ନାହିଁ? ହଉ, ଭକ୍ତଙ୍କ ପାଇଁ କହିଛନ୍ତି, ଭକ୍ତ କେତେ ଦୂର ଆକୁ ଗ୍ରହଣ କରିବେ ଭକ୍ତ ଜାଣିଥିବେ। ଆମେ କେବଳ ଧନ୍ୟବାଦ ଦେବା ଛଡ଼ା ଆଉ ଆମ ପାଖରେ କିଛି ନାହିଁ। ଧନ୍ୟବାଦ ଦେବୁ ଆପଣ। ହଁ, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି, କେମିତି ଭକ୍ତିର କଥା ଟିକେ କହିବୁ, ଅନୁଭୂତିର କଥା କହିବୁ। ଆସନ୍ତୁ ମା, ଇଚ୍ଛା ପ୍ରବଳ ଆପଣଙ୍କର। କ'ଣ ଆଗ ନାଁ କହିଲେ?
ପୁଷ୍ପାଞ୍ଜଳି ଦାସ, ବେଗୁନିଆରୁ ଆସିଛି। ମୋର ସ୍ୱାମୀଙ୍କୁ ପାରାଲିସିସ୍ ହେଇଥିଲା 10-12 ବର୍ଷ ପର୍ଯ୍ୟନ୍ତ। 11 ମସିହାରୁ ରଖିଲି, 18 ମସିହାରେ ସେ ଏକ୍ସପାୟାର୍ଡ କଲେ। କିନ୍ତୁ ଯେତେବେଳେ 11 ମସିହାରେ ମୁଁ ଜାଣିଲି ଯେ ୟାଙ୍କୁ ପାରାଲିସିସ୍ ହେଇଯାଉଛି, ମୁଁ ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ, ତୋର ବି ଗୋଡ଼ ନାହିଁ, ମୋ ସ୍ୱାମୀଙ୍କୁ ବି ତୁ ଅକର୍ମଣ୍ୟ କରିଦେଲୁ, ହଉ ମୁଁ ତ ତୋର କିଛି ଦୋଷ କରିନି। ଏମିତି କରିକି ମୁଁ ଔଷଧ ଖୁଆଇଲି। ମୁଁ କହିଲି ପ୍ରଥମ ଦିନ ଯଦି ଚାଲିବେ ମୁଁ ତ 22 ପାହାଚରେ ଚଲେଇବି ନେଇକି। ଏମିତି କରିବା 15-20 ଦିନ 22 ଦିନ ଭିତରେ ସେ ପ୍ରଥମରେ ଅଳ୍ପ ଅଳ୍ପ ଚାଲିଲେ। ଯଦି ଅଳ୍ପ ଅଳ୍ପ ଚାଲିଲେ ମୁଁ ତାଙ୍କୁ 22 ପାହାଚରେ ଆଣିକି ଚଲେଇଲି। ସେଦିନ ଗଲା ରାତିରେ ସେଠି ମୋତେ କିଛି ମିଳିଲାନି ଯିବା ପାଇଁ। ମୁଁ ଅଟୋ ଆଣିକି ଆସିଲି, ଅଟୋଟି ଖରାପ ହେଇଗଲା। ସେଠୁ ରାତିରେ ରହିଲୁ। ମୁଁ କହିଲି ମହାପ୍ରଭୁ, ଏତେ ପରୀକ୍ଷା କ'ଣ ପାଇଁ ନେଉଛୁ? ବହୁତ ତ ଦୁଃଖ ଦେଲୁଣୁ, ବହୁତ କଷ୍ଟ ବି ମୋତେ ଦେଉଛୁ, ତାଙ୍କୁ ଦେଉଛୁ, ଆଉ ପିଲାମାନଙ୍କ କଥା ତ ଜାଣୁଛୁ, କିନ୍ତୁ କେମିତି ମୁଁ ବଞ୍ଚିବି ଦୁନିଆରେ? ଗୋଟେ କୋଳା ହେଇକି ବୁଢ଼ା ଲୋକଟେ ଗେଡ଼ା ହେଇକି ଆସିଲା। ଗେଡ଼ା ହେଇକି ଆସିକି କହିଲା, ମା ଉଠିଲୁ ଉଠିଲୁ। ମୁଁ କହିଲି ହଁ ମଉସା ଉଠୁଛି। ନା ଆସେ ମୋ ସାଙ୍ଗରେ ଆସେ। ମୋ ସାଙ୍ଗରେ ସେ ନେଇକି ମୋତେ ମାଉସୀ ମା ମନ୍ଦିର ଯାଏଁ ଯାଇଛନ୍ତି। ସେଇଠୁ ସେ କୁଆଡ଼େ ଗଲେ ମୁଁ ଜାଣିନାହିଁ। ସେଠି ଗୋଟେ ଘରଟାରେ ମୋତେ ଯେଉଁଠି ଛାଡ଼ିଗଲେ ମୁଁ ସେଇଠି ରାତିରେ ରହିଲି। ସକାଳୁ ମୁଁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଗଲି। ସେଇଦିନ ମୁଁ ଭାବିଲି ଜଗନ୍ନାଥ ମୋ ପାଇଁ ବହୁତ କିଛି ଇଏ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଜଗନ୍ନାଥଙ୍କୁ ମାସକୁ 3 ଥର ହୁଏ, 4 ଥର ହୁଏ, 4 ଥର ଯେତେବେଳେ ମନେ କରେ ମୁଁ ଆସିଯାଏ, ଜଗନ୍ନାଥଙ୍କୁ ଦେଖିକିରି ମୋର ମୁଁ ଚାଲିଯାଏ। କିନ୍ତୁ ମୋ ମନ ଭିତରେ ବହୁତ ଦୁଃଖ ରହିଛି, ବହୁତ କଷ୍ଟ ବି ପାଉଛି। ସେ ଜଗନ୍ନାଥ ବି ଯଦି ସେ କଷ୍ଟ ଦୂର କରିପାରନ୍ତି, ନହେଲେ ମୁଁ ବହୁତ ଦୁଃଖରେ ଅଛି, ବହୁତ କଷ୍ଟରେ ଅଛି।
ହଁ, ଦୁଃଖରେ ତ ମା ରହିଲେ ପ୍ରଭୁ କୁହନ୍ତି ଯିଏ ଦୁଃଖୀ ମୁଁ ତାଙ୍କରି ପାଖରେ ରହେ। ଦୁଃଖୀ ପାଖରେ ସବୁ ସମ୍ପଦ ଥାଏ, ସୁଖ ଥାଏ ଦୁଃଖୀ ପାଖରେ। ପ୍ରକୃତରେ ଧନ ସମ୍ପତ୍ତି ଯିଏ ରଖିଛି ତା ପାଖରେ ସୁଖ ନଥାଏ। ଯିଏ ଦୁଃଖ ରଖିଥାଏ, ଦୁଃଖୀ ଥାଏ, ତା ପାଖରେ ହିଁ ସବୁ ସୁଖ ଥାଏ। ଆପଣ ଯେତେବେଳେ କହିଲେ ସ୍ୱାମୀଙ୍କର ପାରାଲିସିସ୍ କଥା କହୁଛନ୍ତି, ପ୍ରଭୁଙ୍କୁ ଆପଣ କହିଲେ ପ୍ରାର୍ଥନା କରି ପ୍ରଭୁ ଯଦି ଭଲ କରିଦେବୁ ତାହେଲେ ମୁଁ 22 ପାହାଚରେ ଗଡ଼ିବି।
ଯେମିତି ଔଷଧ ଦେଇଛନ୍ତି, ଧୀରେ ଧୀରେ ତାଙ୍କର ଚାଲିବା ଆରମ୍ଭ ହେଲା, ଆପଣଙ୍କର ସେ ଧୀରେ ଧୀରେ ଭକ୍ତି ବିଶ୍ୱାସ ବଢ଼ିବାରେ ଲାଗିଲା।
ହଁ, ତାପରେ ମୁଁ ସେଇଦିନ ଠାରୁ ମୁଁ କାର୍ତ୍ତିକ ମାସରେ ଆସେ, ମାସେ ଲେଖା ରୁହେ, ଜଗନ୍ନାଥଙ୍କୁ ଦେଖେ, ଯେତେ ଭିଡ଼ ଦୁଃଖ ଧନ୍ଦା ହଉ। ବର୍ତ୍ତମାନ ବି ବହୁତ କଷ୍ଟରେ ଅଛି। ଘରେ ପିଲାମାନେ ଦୁଃଖ ଦିଅନ୍ତି, ବୋହୂମାନେ ଦୁଃଖ ଦିଅନ୍ତି, ମୁଁ ସେ ଜଗନ୍ନାଥଙ୍କୁ ଡାକେ।
ଯେତେବେଳେ ଆପଣ ହାତ ଛାଡ଼ି ଦେଇଛନ୍ତି ଆପଣଙ୍କ ସ୍ୱାମୀ, କେବେ ଛାଡ଼ିଲେ, କ'ଣ ସେ ଘଟଣା ଘଟିଲା?
ବର୍ତ୍ତମାନ ସେ ମଲେଣି 18 ମସିହାରୁ। 18 ମସିହାରୁ ମୁଁ ଘରେ ଏକାଟିଆ ଅଛି। ମୁଁ ଯାହା ଦୁଃଖ କଷ୍ଟ ଅନୁଭବ କରୁଛି ପିଲାମାନଙ୍କ ଠାରୁ, ସେଇଟା ସେଇ ଭଗବାନ ହିଁ ଜାଣନ୍ତି। ମୁଁ କାହାକୁ କୁହେନି ଯେ ମୋତେ ଯାହା କହନ୍ତି ମୁଁ କାନ୍ଦିଦିଏ, ମୁଁ କହେ ହେ ପ୍ରଭୁ କାହିଁ କରୁଛ?
ନାଇଁ ମା, ଦେଖନ୍ତୁ, ସେ କଥା ଭୁଲି ଯାଆନ୍ତୁ। ଆପଣ କ'ଣ କରିଥିଲେ କ'ଣ ନାହିଁ ସେ କଥା ଭୁଲି ଯାଆନ୍ତୁ। ପ୍ରଭୁଙ୍କ କଥା କେବଳ କୁହନ୍ତୁ, ପୁଅ ବୋହୂ କଥା କହିବେନି। ଘର କଥା, ଇଏ ସବୁ ଘର କଥା, ଦୁଃଖ ଦୁଃଖ।
ବହୁତ ମାନେ ହେଲ୍ପ କରୁଛନ୍ତି ଜଗନ୍ନାଥ।
ଯେତେବେଳେ ଜଗନ୍ନାଥଙ୍କର ଯେଉଁ କରୁଣା ପାଇଛନ୍ତି, ଏତେ ବଡ଼ ନିରାଶ ନିଃସହାୟ ହେଇଗଲେ, ସେତେବେଳେ କେବଳ ଜଗନ୍ନାଥ ହିଁ
ମୋତେ ଭରସା। ଏବେ ବି ମୁଁ ଜଗନ୍ନାଥଙ୍କୁ ଭରସା କରି ଚଳୁଛି। ଏବେ ମୁଁ ଚାଲୁଛି, ବୁଲୁଛି, ସବୁ କରୁଛି, ହେ ଜଗନ୍ନାଥଙ୍କ ଉପରେ ଭରସା ରଖିକି ଆସୁଛି। ମୁଁ କହୁଛି ବଡ଼ଦାଣ୍ଡରେ ବି ମୋତେ ଯଦି ନେଇଯାଏ, ମୋତେ ବି ଆହୁରି ଖୁସି ମିଳେ।
ନାଇଁ, ବଡ଼ ଦାଣ୍ଡକୁ ସମସ୍ତେ ଭରସା କରନ୍ତି, କ୍ଷେତ୍ରକୁ ସମସ୍ତେ ଭରସା କରନ୍ତି। ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କୁ ଦେଖିଦିଏ, ପ୍ରଭୁ ମୋତେ ବଞ୍ଚେଇ ଦେଇଛନ୍ତି, ପୁରୀ କି କେତେ ଥର ଆସନ୍ତି?
ମାସକୁ 3 ଥର 4 ଥର। ଯେତେବେଳେ ମୋ ମନ ହୁଏ, ଘରେ ବସିଥାଏ, ଦୁଃଖ ଲାଗେ, ମୁଁ ସିଧା ପଳେଇ ଆସେ। କାହାର କୁଆଡ଼େ ନ ଯାଇ ବଜାର ଘାଟ ମୁଁ ଜଗନ୍ନାଥଙ୍କୁ ଦେଖିବାକୁ ପଳେଇ ଆସେ। ଯେତେବେଳେ ତିନି ମୂର୍ତ୍ତି ଦେଖିଦିଏ, ଆଖିରୁ ଲୁହ ଗଡ଼ିଗଲେ ମୁଁ ଭାବେ ମୋତେ ଜଗନ୍ନାଥ ସତେଇ କରୁଛନ୍ତି। ଆଉ ସବୁବେଳେ ମୋତେ ଲାଗେ ଜଗନ୍ନାଥ ମୋ ପାଖ ପାଖ ଥିଲା ପରିକା।
ଜଗନ୍ନାଥଙ୍କୁ ପାଖେ ପାଖେ ପାଇବା ସେଇଟା ବଡ଼ କଥା। ଇଏ ଅନୁଭବ। ଭଗବାନ କହିଛନ୍ତି ମୁଁ ସର୍ବତ୍ର ସମସ୍ତଙ୍କ ପାଖରେ ଅଛି। ଆପଣ ସେଇଆ ନିଜେ କହୁଛନ୍ତି ଯେ ମୁଁ ଭଗବାନଙ୍କୁ ପାଖରେ ପାଇଛି, ୟାଠୁ ଭଳି ଆଉ ମା କ'ଣ ଅଛି? ଦୁଃଖ କ'ଣ ଆଉ ରହିବ?
ସବୁବେଳେ ମୋତେ ଲାଗେ ତିନି ମୂର୍ତ୍ତି ଅଛନ୍ତି, ମୋତେ ଫୁଲ ପାଣି ଦେଉଛି, ମୋତେ ସବୁବେଳେ ଏଇ ଅନୁଭୂତି ଲାଗେ, ଆଉ ମୋତେ କିଛି ଘର ଜଞ୍ଜାଳ ଲାଗେ ନାହିଁ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା। କାରଣ ପ୍ରଭୁ କହିଲେ ମୋତେ ଯିଏ ଯେମିତି ଚିନ୍ତା କରେ ମୁଁ ତାକୁ ସେମିତି ଚିନ୍ତା କରେ, ମୋତେ ଯିଏ ଯେମିତି ଭଜନ କରେ ମୁଁ ତାକୁ ସେମିତି ଚିନ୍ତା ମନେ ପକାଇଥାଏ। ତେଣୁ ଆପଣଙ୍କ ସଦା ସର୍ବଦା ଯେତେ ଦୁଃଖ ଆସିଲେ ବି ପ୍ରଭୁଙ୍କୁ କେବେ ଭୁଲି ନାହାନ୍ତି।
ଆଜ୍ଞା ନାହିଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ନ ଭୁଲିବା ପାଇଁ ମଧ୍ୟ ଭକ୍ତମାନେ ଚାହିଁଥାନ୍ତି। କାହିଁକି ପ୍ରଭୁକୁ ଭୁଲିବି? ସଦାବେଳେ ଦୁଃଖ ଆସିବ, ଯେମିତି ଦିନ ପରେ ଦିନ ରହେନି, ରାତି ଆସେ, ସେମିତି ରାତି ରହେନି, ଦିନ ଆସେ। ଯେମିତି ଦିନ ରାତି କେହି ରୁହନ୍ତିନି, ସେମିତି ଦୁଃଖ ମଧ୍ୟ ରହିବନି, ଦୁଃଖ ନଥାଏ। ତେଣୁ ଦୁଃଖ ଚାଲିଯିବ, କିନ୍ତୁ ସମ୍ପର୍କ ଯଦି ପ୍ରଭୁଙ୍କୁ ଚିନ୍ତା କରିଥିବେ, ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥିବେ, ତେବେ ଦୁଃଖ କ'ଣ ଆପଣ ଜାଣିବେନି। କାରଣ ଆକାଶର ପବନ ସହିତ ଯେମିତି ସମ୍ପର୍କ, ସେମିତି ଜୀବର ଭକ୍ତଙ୍କର ଭଗବାନଙ୍କ ସହିତ ସେମିତି ସମ୍ପର୍କ ରହିଲେ, ନିବିଡ଼ ସମ୍ପର୍କ ଯେଉଁ କୁହାଯାଏ, ନିବିଡ଼ତାରୁ ଆସିଯାଏ ଭାବ। ଯଦି ମନ ଭିତରେ କହିବେ ମୋର ମନ ଭିତରେ ଭାବଗ୍ରାହୀଙ୍କ ପାଇଁ ଭାବ ଆସୁନାହିଁ, ତେବେ ପ୍ରଥମେ କେବଳ ଆପଣ ଯଦି ଶୁଣିଦେବେ, ଶ୍ରବଣ କରିବେ କି ଚିନ୍ତା କରିବେ ପ୍ରଭୁଙ୍କୁ, ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ସେ ଶ୍ରଦ୍ଧାରୁ ଭକ୍ତି କେତେବେଳେ ଆସେ, ଭକ୍ତିରୁ ବିଶ୍ୱାସ କେତେବେଳେ ଆସେ, ଏବଂ ସେ ଭକ୍ତି ବିଶ୍ୱାସ ଉଭୟ ଯେତେବେଳେ ହେଇଯାଆନ୍ତି, ଦୃଢ଼ତା କେତେବେଳେ ଆସିଯାଏ, ସେ କଥା ଭକ୍ତ ନିଜେ ଜାଣିପାରି ନଥାଏ। ଏସବୁ ଈଶ୍ୱରଙ୍କର କୃପା, ଏସବୁ ଭଗବାନଙ୍କର ଆଶୀର୍ବାଦ ଯେଉଁ କୁହାଯାଏ, ଈଶ୍ୱର ପ୍ରଦତ୍ତ, ଈଶ୍ୱରଙ୍କର କୃପା ନହେଲେ କିଛି କୁଆଡ଼ୁ ହେବନି, ତାହା ହିଁ ସତ୍ୟ। ପ୍ରଭୁଙ୍କ ଭଗବାନଙ୍କର କୃପା ପାଇବା ପାଇଁ ହିଁ ଆଜି ଦେଖୁଛନ୍ତି ଭକ୍ତମାନେ ଆଗମନ କରୁଛନ୍ତି ଶ୍ରୀକ୍ଷେତ୍ରକୁ। ଯେଉଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି କେବଳ ଦର୍ଶନ ଚିନ୍ତା ନେଇ, ସମସ୍ତେ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର କୃପା ପ୍ରାପ୍ତ ହେବେ। ତେଣୁ ସେ କୃପାକୁ ପାଇବା ପାଇଁକି ସେ ଆସିଥାନ୍ତି। ଯାହାର ଯାହା ଭାବନା ଥାଉ, ଭାବନା ଭିତରେ ପ୍ରଭୁ ଥାଆନ୍ତି। ଆମେ ନିଶ୍ଚିତ ଭାବରେ ସେଇ ଭାବଗ୍ରାହୀକି ଯେଉଁମାନେ ଚିନ୍ତା କରନ୍ତି, ଭାବଗ୍ରାହୀକି ଯେଉଁମାନେ ଟିକେ ଧ୍ୟାନସ୍ଥ ରହିଥାନ୍ତି, ସେ ଭଗବାନଙ୍କର ଈଶ୍ୱରଙ୍କର ଅନୁଭବ ସହିତ ଈଶ୍ୱରଙ୍କର କୃପା ଲାଭ କରିଥାନ୍ତି। ତେଣୁ ଯେତିକି ଦେଖୁଛନ୍ତି ମଧ୍ୟାହ୍ନ ସମୟରେ ଭକ୍ତ ଯେତେବେଳେ ଆସିଥାନ୍ତି, ସମସ୍ତଙ୍କର ଗୋଟେ ସଦିଚ୍ଛା ଥାଏ, ପ୍ରଭୁ ଆପଣଙ୍କର ଦର୍ଶନ ଯେମିତି ଭଲରେ ଭଲରେ ସୁଦର୍ଶନ ହେଇଥାଉ। କାରଣ ଭଲ ଦର୍ଶନ ଟିକେ ହେଇଗଲେ ଭଲ ମନ ଆସିଯାଏ, ଭଲ ମନ ଆସିଗଲେ ଗୋଟେ ଭଲ ଚିନ୍ତା ଆସିଯାଏ, ଭଲ ଚିନ୍ତା ଆସିଗଲେ ଆମେ ଆନନ୍ଦ ପାଇଥାଉ, ସୁଖ ପାଇଥାଉ, ଶାନ୍ତି ପାଇଥାଉ। ଯେ ପର୍ଯ୍ୟନ୍ତ ଚିନ୍ତାକୁ ପରିବର୍ତ୍ତନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିକି ଆଶା ରଖିବା ବୃଥା।
ମନର ଚିନ୍ତାକୁ ପରିବର୍ତ୍ତନ କଲେ, ଭଲ ଚିନ୍ତା କଲେ ଶାନ୍ତି ଏବଂ ଆନନ୍ଦ ନିଶ୍ଚିତ ଭାବରେ କହିବାକୁ ପଡ଼ିନଥାଏ, ଉତ୍ପନ୍ନ ହୋଇଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଟିକେ କହିବେ?
ଯାଜପୁରରୁ ଆସିଛି ମୁଁ, ନିରୁପମା ସାହୁ, କୁଆଖିଆ, ଯାଜପୁର କୁଆଖିଆ। ମୋ ନାଁ ନିରୁପମା ସାହୁ।
ପୁରା କୁଆଖିଆ ବଜାରରେ ନା କୁଆଖିଆର ଆଖପାଖ ଗାଁ?
ନା, ସେଇଠି ପାଖ ଗାଁ ଅରଡ଼ା।
ଆଜି ଚିନ୍ତା କଲେ ସମସ୍ତେ?
ଚିନ୍ତା ମୁଁ କଲିଣି ବହୁତ ଦିନ ହେଲାଣି, ଆସି ସବୁବେଳେ ଅନୁଭୂତି ଦେଖେ। ମୁଁ ସବୁବେଳେ ତାଙ୍କ କଥା ମନେ ପଡ଼େ। ମୁଁ ଯିମି, ମୋ ଜୀବନର କାହାଣୀ କହିବି, ମୋ ଜୀବନ ସାରା ବି ଅନୁଭୂତି କେତେ, କେଉଁ ଅନୁଭୂତି କହିବି ବି ସରିନି।
ଜୀବନ ସାରା ଯିଏ ଅନୁଭୂତି ପାଏ ସେ କ'ଣ କହିବ? ସବୁବେଳେ ତ ଅନୁଭବରେ ରହିଲେ ଆପଣ। ହଉ, ଗୋଟିଏ କିନ୍ତୁ ଅନୁଭବ ଟିକେ ଆମ ଭକ୍ତମାନଙ୍କୁ କହିଲେ, ଦିନକର ଘଟଣା, ସେଇ ଘଟଣାଟି ଏତେ ସୁନ୍ଦର ହେଇଛି, ଏତେ ଅନୁଭବ ଆପଣ କହିଛନ୍ତି, ପ୍ରଭୁକୁ ପାଇଛନ୍ତି, ସେଇ ଘଟଣାଟି ଟିକେ କହିଲେ।
ମୁଁ ପାଇଛି ପୁରା ଜିଅନ୍ତା ଠାକୁରଙ୍କୁ, ପୁରା କେତେ ଅନୁଭବରେ ପାଇଛି। ଶାଶୁ ଶ୍ୱଶୁର କରିଥିଲେ ଗୀତ ବସେଇବା ପାଇଁ କରିଥିଲେ, 30 ବର୍ଷର ମାନସିକ ପୂରଣ ଯଦି ହେବ ବୋଲିକି ଆମେ ଟିକେ ସାହସ କନୁ ବସେଇବୁ ବୋଲିକି ଯାଇକି ସେ ନନାଙ୍କୁ ମାସେ ଆଗରୁ କହିକି ଆସିନୁ। ତାପରେ କହିଲେ ହଉ, ତୁମର ଯେଉଁ ଇଏ ମକର ସଂକ୍ରାନ୍ତିରେ ବସିବ, ମକର ସଂକ୍ରାନ୍ତିରେ ବସିବ ବୋଲିକି ସେ କହିଥିଲେ। ଆମେ ମକର ସଂକ୍ରାନ୍ତି ଆଉ ଅଛି 8 ଦିନ ଗନେ, ଆମେ ଗନୁ 2 ଜଣଙ୍କ, ମୋ ସ୍ୱାମୀ ଗଲେ, ମୁଁ ଗନି। ମୁଁ କହିନି ଆଉ ନନା, ଆମେ ଗୀତ ବସେଇମୁ, ଯିବ। ଆଉ ମୋତେ ସେ ନନା ହଠାତ୍ କହିଲେ ନା ମ, ତୁମର କ'ଣ ଗୀତ ବସିବ? ସେ ତ ଆସିକି ଚଣ୍ଡୀପୁରରୁ ମୋତେ କହିଗଲେଣି, ତାଙ୍କର 500 1000 ଲୋକ ଖାଇବେ ତା ବାପା ଶ୍ରାଦ୍ଧରେ, ଗୀତ ବସେଇବ, ଆଉ ତମର ବସିବନି, ତମେ ରଖ ଆଗକୁ। ସେଠୁ ଯେମିତି କହିନି, ମୋତେ ଭାରି କାନ୍ଦ ମାରିଲା। ମୁଁ କୁହ, ମୁଁ ମାସେ ହେଲା ବରିଣୀ କଲିଣି, ତମେ ମୋର ଆମ ଘରକୁ ଯିବନି? ସେ କାଲି ରାତିରେ ଆସି ବରଣୀ କରିଦେଲେ, ତମେ ଯିବ? କହିଲେ ନା, କଦାପି ହେବନି ତମର ଗୀତ ବସେଇ, ତମେ ଆଗକୁ ରୁହ। ସେଠୁ ମାନେ ସାର୍ ନନା, ଆଉ ମୁଁ ଛୁଆ ସବୁ ବାହାରିକି ଆଇଲେଣି କନି ଅଧା ବାଟକୁ, ତମେ ଏମିତି ଗୀତ ବସେଇବା ବନ୍ଦ କରିଦେଉଛ? କହିଲେ ନା, ତୁମେ ରଖ, ଯାହା ହୁଏ, ତମେ ଜମା ବସେଇ ହେବନି, ତମେ ହେଉଛି ରଖ, ଆରାମ 15 ତାରିଖ ବେଳକୁ ରଖ। ଆଉ ଯେମିତି କହିଲେ, ସେଠୁ ମୁଁ କ'ଣ କନି, ଏଇଆ କହିକି କାନ୍ଦି ବୋବେଇକି ଆସିନି। ଆସିକି ତା ପାହାଚ ତଳକୁ ଠିଆ ହେଇ କିଛି ଓହ୍ଲେଇ ପାରୁନି ଯେତେବେଳେ, ମୁଁ କହିନି ପ୍ରଭୁ ହରି, ଯଦି ଠିକ୍ ଥିବ ତମେ, ତାଙ୍କର ଛୁତିକା ହେଇଯିବ କି ହେଇଯିବ, ମୋ ଆଖିରୁ ଲୁହ ବହିଛି, କିନ୍ତୁ ତାଙ୍କର ବନ୍ଦ ହେଇଯାଉ। ଏଇଆ କହିକି ଆସିନି, କାନ୍ଦି ବୋବେଇକି ଆସିନି, ଘରେ ମନା କନି ରହିନି। ରହିକି ତା କାଲି ଅଛି ସଂକ୍ରାନ୍ତି, ଆଜି ଆସିକି ନନା ଭୋରୁ ପହଞ୍ଚିଲେ ଆମ ଘରେ। ଆଉ କହିଲେ ତମେ କ'ଣ କରୁଛ? ମୁଁ ନନାକୁ ଦେଖିକରି ମୁଁ କ'ଣ ହେଇଗଲା କି ତାଙ୍କର କ'ଣ ଗୀତ, ନନା ଆସିକି ଆମ ଘରେ। ଆରେ କହିଲେ ତମେ ହେଉଛି କାଲି ପ୍ରିପେୟାର ହୁଅ, ଗୀତ ବସିବ, ଆଉ ତମେ ତାଙ୍କର ଛୁତିକା ହେଇଗଲା। ମାନେ ଯାଉ ହରି ନାରାୟଣ ଠିକ୍, କାରଣ ହରି ଗୋସାଇଁ ଅଛି, ଆମର ଗୀତ ବସିବ। ଆଉ ନା ଏମିତି ପ୍ରଭୁଙ୍କର ଦୟା ହେଲା, ମୁଁ ମାନେ ମୋ 100 ଲୋକ ଖାଇବା ଖୋଇବାକୁ ମୋର ସାହସ ପାଉନଥିଲା, ଡେଲି 200 ଲୋକ ପ୍ରଭୁ ଖୋଇଲେ, ଡେଲି 200 ଲୋକ ଖାଇଲେ, ବହୁତ ଜାକ ଜକମରେ ହେଲା। ଏମିତି ହେଲା ଯେ ଗୀତ ବସା ଲୋକ କହିଲେ ଏମିତିଆ ଗୀତ ବସା ଆମକୁ ଦୁନିଆ ନାହିଁ। ଯିଏ ଆସିଲା କହିଲେ ଏଠି ଠାକୁର ପୁରା ଆବିର୍ଭାବ ଅଛନ୍ତି। ଏମିତି ମୋ ଜୀବନର ଗୋଟେ ଅନୁଭୂତି, ବହୁତ ମନ ଖୁସି ହେଲା ଅନୁଭୂତି, ଠାକୁରଙ୍କର ମାନସିକ ପୂରଣ ହେଲା ହେଇକି ରହିଲେ। ଆହୁରି କେତେ ଅନୁଭୂତି।
ପ୍ରକୃତରେ ଆପଣ ଯେତେବେଳେ ଭକ୍ତି ରହିଛି, ବିଶ୍ୱାସ ରହିଛି, କିଛି ଦେବତାଙ୍କର କାର୍ଯ୍ୟ କରିବାକୁ ଗଲେ ବି ଦେବତା ହିଁ କରିଦିଅନ୍ତି। ଏସବୁ କାର୍ଯ୍ୟ କି ସେ ଭଗବାନ ନିଜେ କଲେ ନା?
ତାଙ୍କରି ଲୀଳା, ତାଙ୍କରି ଲୀଳା, ଆଉ କେହି ନୁହେଁ। ମୁଁ ତାଙ୍କ ଉପରେ ମୋର ବହୁତ ବହୁତ ବିଶ୍ୱାସ, ଏତେ ବିଶ୍ୱାସ। ଯିମୁ ବୋଲିକି ଯାଇଥିନୁ ଏ ଯେଉଁ କୁମ୍ଭମେଳା, କାଲି ପହରଦିନ ରାତିରେ ଆସିଛୁ। କୁମ୍ଭମେଳା ଯିମୁ ବୋଲି ଆମର ଘରେ ବି ସମସ୍ତେ ମନା କଲେ, କହିଲେ ତୁ ଜମା ଚାଲିକି ଯାଇପାରିବୁନୁ, ଆଉ ତୁ ଯାଆନା, ଆଉ ଯିବୁ ନା। ସମସ୍ତଙ୍କର ଚିନ୍ତା କେମିତି ସେ କୁମ୍ଭମେଳା ଯାଇକି ଆସିବ ଫେରିକି। ପ୍ରଭୁଙ୍କର ଏମିତି ଦୟା ହେଲା, ମୁଁ କୁମ୍ଭମେଳା ମୁଁ ଏଇଠୁ ଏତିକି ଗଲେ ସଁ ସଁ ହେଇକି ପୁରା ନିଶ୍ୱାସ ମାରିପାରେନି। ମୁଁ କୁମ୍ଭମେଳାରେ 10 କିଲୋ 15 କିଲୋ ରାସ୍ତା ଚାଲି ଚାଲି ତାଙ୍କ ଦର୍ଶନ କରି ପୁରା ଫେରିକି ଆସିନି। ସମସ୍ତେ କହିଲେ ଧନ୍ୟବାଦ ତତେ, ତୁ ଯାଇକି ଫେରିକି ଆଇଲୁ। ମାନେ ସେ ପ୍ରଭୁଙ୍କର ଦୟା, ସେ ମୋତେ ନେଇଛନ୍ତି ଯେତେବେଳେ, ମୋର ତାଙ୍କ ଉପରେ ଭରସା ଅଛି। ମାନେ ପ୍ରଭୁ ଜଗନ୍ନାଥ ମୋତେ ପଠେଇଛନ୍ତି, ସେ କେମିତି ପଠେଇଲେ କେମିତି ଆଣିବେ ତାଙ୍କରି ଦୟା।
ଆପଣଙ୍କର ଏତେ ଦୃଢ଼ ବିଶ୍ୱାସ, ମନୋବଳ କେମିତି ଆସୁଛି, କୋଉଠୁ ଆସୁଛି?
ମୁଁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ମୋର ବା କହୁଛି କାହାଣୀ, ମୋର କାହାଣୀ ତାଙ୍କ ପାଇଁ। ମୁଁ ତାଙ୍କ ବିନା ମୋର ଆଉ କେହି ଦୁନିଆରେ ନାହାନ୍ତି। ମୁଁ ତାଙ୍କୁ ଆଶ୍ରା କରି ଚାଲିଛି। ମୋର ଆଉ କେଉଁ ଧନ ଜନ ଲୋକ ବାକ ମୋର କିଛି। ମୋର 2ଟା ପୁଅ 2ଟା ଝିଅ, ଆଉ ବାହାସାହା ହେଇସାରିଲେଣି, ଆଉ ସାନ ପୁଅଟି ଅଛି, ବାହା ହେବ। ନାତି।
ପ୍ରକୃତରେ ଆପଣ ସଂସାର ଭିତରେ ରହିକି ମଧ୍ୟ
ହଁ, ମୁଁ ସବୁବେଳେ ତାଙ୍କୁ ବସିଲେ ଶୋଇଲେ ଖାଇଲେ ପିଇଲେ ଦୁଃଖରେ ସୁଖରେ ସବୁବେଳେ ମୁଁ ତାଙ୍କୁ ଆଗେ ରଖେ। ତାଙ୍କ ବିନା ମୋର କେହି ନାହିଁ। ସବୁବେଳେ ମୋର ହରିନାମ ସବୁବେଳେ ମୋ ତୁଣ୍ଡରେ ସବୁବେଳେ ଥିବ।
କାହାର କେଉଁ ଗୀତ, କିଏ ଫିଲ୍ମ ଗୀତ, କିଏ ଗୀତ ଥିବ, ମୋର ସେସବୁ ନାହିଁ। ମୋର ସେ ହରିନାମ ଥିବ ମୋ ପାଟିରେ। ପ୍ରଭୁଙ୍କ ପ୍ରତି ମୋର ଏତେ ଦୟା। 3 ଦିନ ସମସ୍ତେ ଗାଡ଼ିରେ ଗାଡ଼େଇ ଯାଇଥିଲୁ କୁମ୍ଭମେଳା। ସମସ୍ତେ କହିଲେ ଯିବା। ମୁଁ କହିଲି ତୁମେ ଯା, ମୁଁ ଗଙ୍ଗାରେ ଗାଧେଇକି ଆସିଛି, ମାନେ ମୁଁ କାଳିଆ ଦର୍ଶନ କରିମି, ତାପରେ ଯାଇ ମୁଁ ଯାହା କରିବି। ସମସ୍ତେ କୁନ୍ତୁ କୁନ୍ତୁ ହେଲେ। ସେ ବୋଉଟା ଦିହ ଆମର ଭଲ ନାହିଁ ବୋଲି ପୁଅଟା ଆଇଲାନି। କହିଲା ବୋଉ ତୁମେ ଯା, ବାପାର ତୁମର ପଳା, ଦର୍ଶନ କରିକି ଆସିବ ଠାକୁରଙ୍କୁ, ଆମେ ଆମର ପଛରେ ଯିବୁ। ଆଡ଼ୁ ଆମେ ତା ବାପାର ମୋର କାହା କଥା ଶୁଣିନେ, ସକାଳୁ ଉଠିକି ପଳେଇ ଆସିଲୁ। ପହରଦିନ ରାତିରେ କୁମ୍ଭ ମେଳାରୁ ଆଇନୁ ବୁଲି ବୁଲିକି।
ପ୍ରକୃତରେ ଆପଣଙ୍କର ସେଇ ମନୋବଳ ପାଇଁ ଆମେ ଦେଖୁଛୁ ଆପଣ ମହାକୁମ୍ଭ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ ସବୁକିଛି ପାରୁଛନ୍ତି। କେବଳ କହିଲେ ମୁଁ ତାଙ୍କୁ ଆଶ୍ରା କରେ, ଜଗନ୍ନାଥଙ୍କୁ ଆଶ୍ରା ଛଡ଼ା ମୁଁ ଆଉ କାହାକୁ ସଂସାରରେ କାହାକୁ ଆଶ୍ରା କରେ?
କାହାକୁ ମୋ ସ୍ୱାମୀ କ'ଣ, ପୁଅ କ'ଣ, କିଛି ମୋର ଦୁନିଆରେ ତାଙ୍କ ବିନା କେହି ନାହିଁ ମୋର। ଯେତେ ଯିଏ ତାହେଲେ ସେ ମୋର ରକ୍ଷା କଥା। ମୋ ଜୀବନରେ କେତେ କାହାଣୀ କହିଲେ ବି ଦିନ ସରିଯିବ, ଏ କାହାଣୀ ସରିବନି। କେତେ କାହାଣୀ ମୋର ଅଛି ମୋ ଜୀବନରେ।
ଭଲ ଅନୁଭବ କରିଛନ୍ତି। ଯେତେବେଳେ କହୁଛନ୍ତି ଅନେକ କାହାଣୀ ରଖିଛନ୍ତି, ସମସ୍ତେ କାହାଣୀ ରଖିପାରନ୍ତିନି, ସମସ୍ତେ ଅନୁଭବ କରିପାରନ୍ତିନି। ଯେହେତୁ ଆପଣ ଭଲ ଅନୁଭବ କରିଛନ୍ତି ପ୍ରତି କଥାରେ।
କହିବି, ମୋ ଯେତେବେଳେ ମୋର ବାହାଘର ପରେ ଦୁଇଟା ପୁଅଟେ ହେଲା, ଝିଅଟେ, ପୁଅଟା ପହିଲୁ ପୁଅ ହେଲା, ତାପରେ ଝିଅଟେ ହେଲା ଚାଲିଗଲା, ପୁଅଟେ ହେଲା ଫେର ଚାଲିଗଲା। ଫେର ମୋ ବାପା ସେତେବେଳେ ଥିଲେ, ମୋ ବାପା ଯେତେବେଳେ ଥିଲେ, ମୁଁ ସେଠି ତାଙ୍କୁ ଟିକେ କହିନି, ମୁଁ ବାପା ଏମିତି ତ ଆଉ ଗୋଟିଏ ଜମା ଛୁଆ ରହିଲା, ଏମିତି ଯେତିକି ଛୁଆ ରହିଲେ ନା ହେଲେ ସବୁ ଚାଲିଗଲେ, ଆଉ ତୁମେ ଟିକେ ମୋର ଜାତକ ପତ୍ର ଦେଖା। ସେଇଠୁ କହିଲେ ଜାତକ ଦେଖେଇବୁ, ଆଉ ଯଦି ଦେଖେଇବୁ ମୋତେ ଦେବୁ, ମୁଁ ଦେଖେଇବି। ଆଉ ସେ ଦେଖିବାକୁ ନେଇଗଲେ। ଏଇଟା ବହୁତ ବଡ଼ କାହାଣୀ, କହିହେବନି, ମୁଁ ଖାଲି ଟିକା ଟିକା କହୁଛି। ଆଉ ସେ ଯେଦିନ ଜାତକ ଦେଖେଇକି ଆଣିଲେ, ସେ ଜାତକ ନାକ ଫୋପାଡ଼ି ଦେଲା। କହିଲା ନେଇଯା, ତୁମେ ଜାତକ ନେଇଯା, କାର୍ତ୍ତିକ ମାସ ପରେ ଆଣିବ। ଆଉ ତୁମ ଝିଅର କ'ଣ ପିଲାପିଲି ହେବାର ଅଛି, ସେ ଝିଅ ଛୁଆ ପିଲା ଜନ୍ମ ହେଲା ବେଳେ ଝିଅ ମରିବ, ନହେଲେ ଜୋଇଁ ମରିବ, ଏମିତିଆ ଅଛି ତୁମର ଜାତକ ଚନ୍ଦ୍ର ଅଛି, ଛୁଆ ଦୁଇଟା ଯାଇଛନ୍ତି, ଇଏ ତୁମ ଝିଅ ଜୋଇଁରୁ ଯିଏ ହେଲେ ଜଣେ ଯିବ। ଏଇଆ କହିଲା। କହିକି ଏମିତି ଆମର ସେ ହରି ଗୋସାଇଁକି ମାନସିକ କରି ରହିନୁ। ତା 2-4 ଦିନ ଯାଇଛି। ଇଏ ମୁଁ ସେତେବେଳେ ଆଳୁ ଗୋଦାମରେ କାମ କରୁଥିଲି। ସେ ଆଳୁ ଗୋଦାମରୁ ଖାଇ ପିଇକି ସକାଳୁ ଗଲେ, ଆସିଲା ବେଳକୁ ଟ୍ୟାକ୍ସି ରିଜର୍ଭ କରିକି ଆଣିଲେ। ମୁଁ କହିଲି ଏମିତି କ'ଣ ଟ୍ୟାକ୍ସି ରିଜର୍ଭ କରିକି ଆଣିଲେଣି, କ'ଣ ହେଲା, ଗାଡ଼ି ଫାଡ଼ି ବାଡ଼େଇ ଦେଲେ? ଏଇଆ କହିକି ଏମିତି କହିଲେ ନା ନା, ସେ ତାଙ୍କ ସାଙ୍ଗରେ ଯେଉଁ ଲୋକ ଆସିଥିଲେ କହିଲେ ନା, ସେ ଏମିତି ବସୁ ବସୁ ମୁଣ୍ଡକୁ କ'ଣ ଉଠିଗଲା, ଆଉ କିଛି ନାହିଁ, ସେ ଏମିତି ହେଇଛି। ଆଉ ଏମିତି ହେଇ ହେଇକି 7 ଦିନ ପରେ ପୁରା ମାନେ ଦନ୍ଦା ପିମ୍ପୁଡ଼ି ଚାଲିଲେ, ଲୋକ ବି ଆଇଲେ ଗାଁରୁ ଦେଖିବା ପାଇଁ। ଆଉ ମୁଁ କ'ଣ କରିମି? ମୁଁ କ'ଣ ପ୍ରଭୁ କାହିଁ ମୁଁ ସେଇଆକୁ ଧଇନି, ମାନେ ହରି ସତ କଥା ଯାହା କହିଥିଲା ନା କ'ଣ ସେଇଆ ହେବ। ଆଉ ଜଗନ୍ନାଥ ଯଦି ତୁ ତାକୁ ନେଇଯିବୁ, ମୋତେ ବି ନେଇଯିବୁ, ମୋତେ ରଖିବୁନୁ। ଏଇ ଯେଉଁ ଏଥିରେ ମୁଣ୍ଡକୁ ବାଡ଼େଇନି, କାନ୍ଦିନି, କାନ୍ଦି କାନ୍ଦିକି ତାଙ୍କ ନାଁରେ ମାନସିକ କରି ରଖିନି। ମୋ ବାପା କହିଲା ତୁ ଜମା ଚିନ୍ତା କରନା, ତୁ ଜଗନ୍ନାଥଙ୍କୁ ଡାକେ, ଜଗନ୍ନାଥ ଯଦି ଠିକ୍ ତାଙ୍କୁ ଭଲ କରିଦେବେ, ଆଉ ତୁ ଜଗନ୍ନାଥ ମନ୍ଦିରକୁ ଯିବୁ, ତାଙ୍କୁ ଦର୍ଶନ କରେଇବୁ, ଆସିବୁ। ସେଇଠୁ କ'ଣ ସତକୁ ସତ ମୁଁ ତାକୁ ମେଡ଼ିକାଲ, କଟକ ମେଡ଼ିକାଲ ନେଇଗଲେ। ଏମିତି ମୁଁ ସେ ଜଗନ୍ନାଥଙ୍କୁ ମାନସିକ କରି ରଖିନି, ଏମିତି ପ୍ରଭୁ ଯଦି ଭଲ ହେଇଯିବ ମୁଁ ତମ କତିକି ଯିବି। ଠାକୁରଙ୍କ ତୁଳସୀ 2 ଦିନ ଗଲା, ମୁଁ 2 ଦିନ ଭିତରେ ତାଙ୍କ ତୁଳସୀ ପଠେଇନି, ମହାପ୍ରସାଦ ତୁଳସୀ ମେଡ଼ିକାଲ ପଠେଇନି। ତୁଳସୀ ପାଇକି ସେଇଦିନ ଏକାଥରେ କାଳିଆ ମହାପ୍ରଭୁ ତାକୁ ଘରକୁ ନେଇକି ଆଇଲେ, ଭଲ ହେଇଗଲା। ଭଲ ହେଇଗଲା, ଆସିଲେ। ଆଉ ଝିଅ ତାପରେ ଝିଅ ହେଲା, ମାସେ ଯେଉଁଦିନ ପୁରିଲା ସେଇଦିନ ମୁଁ ପୁରୀ ଆସିକି କାଳିଆ ଦର୍ଶନ କରି ନୀଳଚକ୍ର ଇଏ ତାର ଯେଉଁ ମାନସିକ ଥିଲା ପୂରଣ କରିକି ଗଲି।
ଆପଣ ଜୀବନ ଯେଉଁ ଆସିକି କହିଲେ, ଜୀବନ ସାରା ଆପଣ ଅନୁଭବ ପାଇଛନ୍ତି, ପ୍ରକୃତରେ ସବୁ ଭଲ ଅନୁଭବ। ସେମିତି ପ୍ରଭୁଙ୍କୁ ଆପଣ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ଯେତେବେଳେ ଆପଣ ଦେଖିବେ ଯେଉଁ ଚିନ୍ତା ଯେଉଁମାନେ ଚିନ୍ତାମଣିକି କରିଥାନ୍ତି, ଭକ୍ତ ଭାବପ୍ରବଣତା ହୁଏ, ସେ ଭାବପ୍ରବଣତାରେ କ'ଣ କହେ ଭଗବାନ କୁହନ୍ତି। ଯେଉଁ କହିଲେ ମୁଁ ଜୀବନରେ, ଜଣେ ଭକ୍ତ କହୁଥିଲେ ମୁଁ ଜୀବନରେ କାହାକୁ ବିଶ୍ୱାସ କରେନି, ମୋର ପିଲା ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସ୍ୱାମୀ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଥିଲେ ବି ମୁଁ ବିଶ୍ୱାସ କରେ ମୋ ପାଇଁ ଜଗନ୍ନାଥ ଅଛନ୍ତି। କାହିଁକି ଏ କଥା ଦୃଢ଼ତାର ସହିତ ଭକ୍ତ ସ୍ୱୀକାର କରେ? କାରଣ ସମସ୍ତେ ଆମେ ଜାଣିଛେ, ସମସ୍ତେ ହେଉଛନ୍ତି ସମ୍ପର୍କ ରଖନ୍ତି ସ୍ୱାର୍ଥ ନେଇକି, କିନ୍ତୁ ଜଗନ୍ନାଥ କେବେ କାହା ସହିତ ସ୍ୱାର୍ଥ ରଖିକି ସେ ସମ୍ପର୍କ ରଖିନଥାନ୍ତି। ଶେଷ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଥିବେ। ତେଣୁ ସମସ୍ତେ କୁହନ୍ତି ମୁଁ ଯଦି ସମ୍ପର୍କ ରଖିବି, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବି, ନିବିଡ଼ତା ରଖିବି, ତାଙ୍କରି ସହିତ ରଖିବି। ମୋର ଯଦି ସଂସାରରେ କେହି ଜଣେ ଅଛି, ସେ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଏ ଦୃଢ଼ତା ଆସିଥାଏ ଯେତେବେଳେ ସମର୍ପିତ ହେଇଯିବେ, ସେତେବେଳେ ଦୃଢ଼ତା ଆସିଯିବ। ଯେମିତି କହିଲେ ମୋର ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଚିନ୍ତା କରେ, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଭଜନ କରେ। ସେ ଭଜନ କୀର୍ତ୍ତନ ଦ୍ୱାରା ହିଁ ମୁଁ ଈଶ୍ୱରଙ୍କୁ ପାଇଛି, ମୋର ସମସ୍ତ ସମସ୍ୟା, ସମସ୍ତ ଦୁଃଖ, ସମସ୍ତ ବିପଦକୁ ସେ ହିଁ ଦୂର କରିଛନ୍ତି। ଏକଥା ଭକ୍ତମାନେ ନିଜେ ତାଙ୍କର ସ୍ୱୀକାର କରନ୍ତି। ସେ ସ୍ୱୀକାର ପାଇଁ କାହିଁକି କରନ୍ତି ସ୍ୱୀକାର ନା ପ୍ରଭୁଙ୍କର କରୁଣା ପାଇଥାନ୍ତି ବୋଲି। ତେଣୁ ଅନେକ ଭକ୍ତ ଅନେକ ଭାବର କଥା ପ୍ରକାଶ କରନ୍ତି, ଅନେକ କଥା ପ୍ରକାଶ କରନ୍ତି, ଅନେକ ଘଟଣା ତାଙ୍କର ଘଟିଥାଏ ସେ ପ୍ରକାଶ କରନ୍ତି। ପ୍ରତ୍ୟେକ ଘଟଣା ଭିତରେ ସମସ୍ତେ ଯେ ଅନୁଭବ କରନ୍ତି ତାହା ନୁହଁ, କିନ୍ତୁ ଯିଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଜାଣିଥାଏ, ପ୍ରଭୁଙ୍କୁ ଚିନ୍ତା କରୁଥାଏ, ପ୍ରଭୁଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଥାଏ, ପ୍ରଭୁଙ୍କୁ ତ କେହି ଜାଣିପାରିବେନି, ପ୍ରଭୁଙ୍କ କଥା କେହି ବର୍ଣ୍ଣନା କରିପାରିବେନି। ସେ ଅବର୍ଣ୍ଣନୀୟ ଅବ୍ୟକ୍ତ ହେଲେ ମଧ୍ୟ ସିଏ ଯଦି କୃପା କରନ୍ତି, ଆମେ ତାଙ୍କ ପାଇଁ କିଛି କହିଥାଉ ବା ତାଙ୍କ ପାଇଁ କିଛି ଦେଖିଥାଉ, ତାଙ୍କ ପାଇଁ କିଛି ଶୁଣିଥାଉ, ଯାହା ବି ହେଉଛି ତାଙ୍କ ପାଇଁ। ଯିଏ ଏଇତକ ମନେ ରଖିଦିଏ ସେ ପ୍ରଭୁଙ୍କୁ ସବୁ ମୁହୂର୍ତ୍ତରେ ପାଏ, କେବେ ଛାଡ଼ି ନଥାଏ। ତେଣୁ ସେଇଥିପାଇଁ ଆମେ କହୁ, ପ୍ରଭୁ ଯେତେବେଳେ ଯାହାକୁ ଦୟା କରନ୍ତି, ସୁଦୟା କରନ୍ତି, ସେ ପ୍ରଭୁଙ୍କର ଦୟାର ପାତ୍ର ହେଇଯାଏ, ସେ ପ୍ରଭୁଙ୍କର କୃପାର ପାତ୍ର ହେଇଯାଏ। ତା ଜୀବନରେ ସେ ଦୁଃଖ କ'ଣ ସେ ଜାଣିନଥାଏ, ଦୁଃଖ କ'ଣ ସେ ଅନୁଭବ କରିନଥାଏ। ତାକୁ ସମସ୍ତେ ଦେଖୁଥିବେ ଏତେ ଦୁଃଖୀ ସେ, କିନ୍ତୁ ଦୁଃଖ ପ୍ରକାଶ କରୁନି, ସମସ୍ତଙ୍କୁ ସେ ଆଶ୍ଚର୍ଯ୍ୟଜନିତ କରିଦିଏ। କେବଳ ସେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖି, ପ୍ରଭୁଙ୍କୁ ସାହା ମାଗିକି, ପ୍ରଭୁଙ୍କୁ ଭରସା କରି, ଆଶ୍ରା କରି ସେ ସମସ୍ତଙ୍କଠୁ ଭିନ୍ନ ହୋଇଯାଏ। ଦୁଃଖ ଦେଲେ ବି ଦୁଃଖ କରେନି, ଅପମାନ ଦେଲେ ବି ଦୁଃଖ କରେନି, ଅଶାନ୍ତିରେ ଥିଲେ ବି କାହାକୁ କହିନଥାଏ, ଦିଓଳି ଖାଇବାକୁ ନ ପାଇଲେ ମଧ୍ୟ କାହା ଆଗରେ ପ୍ରକାଶ କରିନଥାଏ, କାହାକୁ ନିନ୍ଦା କରିନଥାଏ। ସେ ନିଜ ଦୁଃଖ ନିଜ ଭିତରେ ରଖି ପ୍ରଭୁଙ୍କୁ ଜଣାଉଥାଏ। ତେଣୁ ଜୀବନରେ ଯେତେବେଳେ ନିଜେ ସ୍ୱୀକାର କରିଯିବେ, ପ୍ରଭୁ ମୁଁ ଆପଣଙ୍କ ପାଇଁ ମୋର ଯଦି ଜୀବନରେ କିଛି ତ୍ରୁଟି ହେଉଛି ବା ତ୍ରୁଟି ହେଇଛି ତାକୁ କ୍ଷମା କରିବେ। ନିଜକୁ ଆଗ ନିଜ ତ୍ରୁଟିକୁ ସୁଧାରି ଦେବା, ତାପରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଯେତେବେଳେ ମାନିଯିବା, ସ୍ୱୀକାର କରିଯିବା, ପ୍ରଭୁ ଆମକୁ ସ୍ୱୀକାର କରିଯିବେ। ଆଗ ପ୍ରଥମେ ଆମେ ପ୍ରଭୁଙ୍କୁ ସ୍ୱୀକାର କରିବାକୁ ହେବ ନା ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ଶକ୍ତି ଅଛି, ପ୍ରଭୁ ହିଁ ସବୁ କରନ୍ତି, ତାଙ୍କରି ଦୟା ଆମ ପ୍ରତି ରହିଛି ବୋଲି ଆମେ ବୁଲୁଛେ, ଖାଉଛେ, ଦେଖୁଛେ, କହୁଛେ, ସବୁ କିଛି କରୁଛେ। ତାଙ୍କର କେଉଁ ଦିନ ଯଦି କରୁଣା ଟିକିଏ କମିଗଲା, ଆପଣଙ୍କର ଜୀବନର ମାର୍ଗ, ଜୀବନର ପଥ ନିଶ୍ଚିତ ଭାବରେ କଣ୍ଟକମୟ ହେବ, ଦୁଃଖମୟ ହେଇଯିବ। ସିଏ କେବଳ ଚାହାନ୍ତୁ, ଆମେ ଏଇ ପ୍ରାର୍ଥନା କରିବା, ପ୍ରଭୁ ମୋତେ ସଦାବେଳେ ଆପଣ ଟିକେ ଆପଣଙ୍କର ସେ ଚକା ଆଖିରେ ମୋତେ ଟିକେ ଚାହିଁଥିବେ, ଆପଣଙ୍କ ସେ ବିଶାଳ ଭୁଜରେ ମୋତେ ଟିକେ ଆଶ୍ରା ଦେଇଥିବେ, ଆପଣଙ୍କ ପାଦପଦ୍ମରେ ଆପଣ ଟିକେ ମୋତେ ରଖିଥିବେ। ଏଇ ପ୍ରାର୍ଥନା ଯେଉଁମାନେ କରନ୍ତି, ନିତ୍ୟ ସର୍ବଦା କରନ୍ତି, ସେମାନେ ପ୍ରଭୁଙ୍କର ହୁଅନ୍ତି, ପ୍ରଭୁ ତାଙ୍କର ହୁଅନ୍ତି। ସେମାନେ ପ୍ରଭୁଙ୍କର ହେବେ, ପ୍ରଭୁ ତାଙ୍କର ହେବେ। ପ୍ରଭୁ ସଦାବେଳେ ଦୁଇ ବାହୁ ଟେକିକି ଅଛନ୍ତି, ମୋତେ କିଏ ନିଜର କରୁଛି, ମୋତେ କିଏ ଆପଣାର କରୁଛି। ସେ ଅପେକ୍ଷା କରିଥାନ୍ତେ ମୋତେ କିଏ ଆପଣାର କରୁଛି। ଆମେ କିନ୍ତୁ ଭକ୍ତ କହିଥାଏ, ପ୍ରଭୁ ଆପଣ ଟିକେ ମୋତେ ଆପଣାର କରିଦେବେ, ନିଜର କରିନେବେ। ଉଭୟ ଉଭୟଙ୍କର ଯେତେବେଳେ ଭକ୍ତ ଭଗବାନ ମିଶିଯାଆନ୍ତି, ସମସ୍ତଙ୍କ ଭାବନା ମିଶିଯାଏ, ସେତେବେଳେ ଆନନ୍ଦ ସୃଷ୍ଟି ହୁଏ। ଯେଉଁ ଆନନ୍ଦ କି ସେ ମହାଆନନ୍ଦ, ଅଖଣ୍ଡ ଆନନ୍ଦ, ଅଖଣ୍ଡ ତୃପ୍ତି କେବଳ ଭଗବାନ ହିଁ ପ୍ରଦାନ କରନ୍ତି। ସେଇ ଭଗବାନଙ୍କ ଠାରୁ ମୁଁ ଏଇ ଆଶା ରଖିଥାଉ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଭକ୍ତିର ଭାବର କଥାକୁ ପ୍ରକାଶ କରି ମନ ଭିତରେ ଆମର ପ୍ରଭୁଙ୍କୁ ପାଇବାର ମାର୍ଗ, ପ୍ରଭୁଙ୍କୁ ଚିନ୍ତା କରିବାର ଭାବ ଦେଇକି ଯାଇଛନ୍ତି। ଆମେ ସେଇ ଭାବରେ ଭାବଗ୍ରାହୀଙ୍କୁ ଦର୍ଶନ କରିବା। ଚାଲନ୍ତୁ ଦର୍ଶନ କ୍ରମେ ଦର୍ଶନ କରିବା ପତିତ ପାବନ ଦେବଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ପରେ ଆମେ ଦର୍ଶନ କ୍ରମକୁ ଯାଇ ପତିତ ପାବନଙ୍କ ଦର୍ଶନ, ସିଂହଦ୍ୱାରର ଦର୍ଶନ କ୍ରମରେ ସୁମଧୁର ଭାବର ଭଜନ ମଧ୍ୟ ଶ୍ରବଣ କରିବା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କିଏ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ ସର୍ବଦା ସବୁବେଳେ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଆସନ୍ତାକାଲି